ମାନେ welcome to Eklavya batch and initiative by Prayas family. ଠିକ୍ ଅଛି ମ୍ୟାଡ଼ାମ୍, ୟା ପୂର୍ବ ପାଠରେ ଆମେ ପଢ଼ିଥିଲେ ଭ୍ୟାଲେନ୍ସି ବିଷୟରେ ପଢ଼ିଥିଲେ ବା ଯୋଜ୍ୟତା ବିଷୟରେ ପଢ଼ିଥିଲେ। ସେ ଭ୍ୟାଲେନ୍ସି ଟେବୁଲକୁ ଆଧାର କରି ଆମେ କେତେ ଗୁଡ଼ିଏ ଯୌଗିକର କ'ଣ ରାସାୟନିକ ସଂକେତ ଲେଖିଥିଲେ। ତାପରେ ଆମେ କ'ଣ ପଢ଼ିଥିଲେ ନା ତାର ଆଣବିକ ବସ୍ତୁତ୍ୱ ଗୁଡ଼ିକ ଆଲୋଚନା କରିଥିଲେ। ତାହେଲେ ଆଜି ଆମେ ପଢ଼ିବା କ'ଣ? ମୋଲ୍ ବିଷୟରେ ପଢ଼ିବା।
ଠିକ୍ ଅଛି।
ଠିକ୍ ଅଛି, ମୋଲ୍ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଏଇ ମୋଲ୍ ନାଁଟା ତୁମକୁ ଗୋଟେ ବହୁତ ଅଡ଼ୁଆ ଲାଗୁଥିବ। ମୋଲ୍ ନାଁଟା ଶୁଣିବାକୁ ବହୁତ ଅଡ଼ୁଆ ଲାଗୁଥିବ। ତୁମେ ଭାବୁଥିବ ଏଇ ମୋଲ୍ଟା କ'ଣ। ତାହେଲେ ଠିକ୍ ଅଛି, ମୋଲ୍ ଭିତରକୁ ଯିବା ପୂର୍ବରୁ ଆମେ ଆଜି ଦେଖିବା, ଆମେ ଜାଣିଥିବା କିଛି ଏକକ ବିଷୟରେ ଆଲୋଚନା କରିବା, ତାପରେ ଯିବା ମୋଲ୍ କ'ଣ। ବୁଝିହେଲା? ତାହେଲେ ଦେଖିବା, ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ଧର ତୁମକୁ ତୁମ ମା ପଠେଇଲେ, ଯା ମାର୍କେଟରୁ ଆଳୁ କିଲେ ନେଇ ଆସିବୁ। ସେ ଗଲା, ଆଳୁ ପିଲାଟିଏ ଗଲା, ସେ ଆଳୁ କିଲେ ନେଇକି ଆସିଲା। ସେ ଯେଉଁ ଆଳୁ କିଲେ ନେଇକି ଆସିଲା, ସେ ଯେଉଁ ଆଳୁ କିଲେ ରହିଲା, ସେ ଆମେ କେମିତି ଜାଣିବା ଯେ ସେ ଆଳୁ କେତେ ପରିମାଣ ସେଥିରେ ଆଳୁ ଅଛି, କିଲେ ଆଳୁ ଅଛି କି କେତେ କ'ଣ ଅଛି? ଆମେ ସିନା ଓଜନ କଲେ ଯାଇକି ଜାଣିବା, ନହେଲେ ତା ପୂର୍ବରୁ ଆମେ କେମିତି ଜାଣିବା ତା ଭିତରେ କେତେ ପରିମାଣର ଆଳୁ ଅଛି ବୋଲି? ତାହେଲେ ଆମେ ଦୁଇଟା ଉପରେ ଜାଣିପାରିବା ତା ଭିତରେ କେତେ ପରିମାଣର ଆଳୁ ଅଛି ବୋଲି। ଧର ଆମେ ତାକୁ କ'ଣ ୱେଟ୍ ମେସିନ୍ ଉପରେ ଥୋଇକି ଓଜନ କଲେ ଜାଣିବା, ହଁ, ଏଥିରେ 1 କେଜିର ଆଳୁ ଅଛି। ନହେଲେ ତାକୁ ଗୋଟି ଗୋଟି କରି ଗଣିବା। ଗୋଟି ଗୋଟି କରି ଗଣିଲେ ହଁ, ଆମର ଏତିକିଟା ଆଳୁ ତା ଭିତରେ ଅଛି, ଆମେ ଜାଣିପାରିବା। ଠିକ୍ ସେଇଭଳି ଯଦି କଦଳୀ ତୁମକୁ ପଠାଯାଏ, ଯାହା କଦଳୀ ଡର୍ଜନଟେ କିଣିକି ଆଣ ମାର୍କେଟରୁ, ତାହେଲେ ତୁମେ ଯିବ କଦଳୀ କିଣିବା ପାଇଁ। କଦଳୀ କିଣିବାକୁ ଗଲାବେଳେ ସେମାନେ ଡାକୁଥିବେ କେତେ ଡର୍ଜନ 60 ଟଙ୍କା କି ଡର୍ଜନ 40 ଟଙ୍କା, ଏଇଭଳିଆ ସେମାନେ ଡାକୁଥିବେ। ତୁମେ କ'ଣ କରିବ? ତାଙ୍କ ପାଖକୁ ଯିବ, 60 ଟଙ୍କା ଦେଇକି ଗୋଟେ ଡର୍ଜନ କଦଳୀ ନେଇ ପଳେଇ ଆସିବ। ତାପରେ ସେଠି ତୁମ ମନକୁ ପ୍ରଶ୍ନ ଆସିବ, ମୁଁ ତ 60 ଟଙ୍କା ଦେଇ ଗୋଟେ ଡର୍ଜନ କଦଳୀ ନେଇ ପଳେଇ ଆସିଲି, ତାହେଲେ ସେ ଡର୍ଜନଟା କେତେଟା କଦଳୀ ତା ଭିତରେ ଅଛି? ତୁମେ ସେଠି କ'ଣ କରିବ? ସାଙ୍ଗେ ସାଙ୍ଗେ ସେ କଦଳୀ ଗୁଡ଼ାକ ଗଣିବା ଷ୍ଟାର୍ଟ କରିବ, ତା ଭିତରେ କେତେଟା କଦଳୀ ରହିଲା ଯେ ମୁଁ ତାକୁ 60 ଟଙ୍କା ଦେଇକି ଆଣିଲି। ତାହେଲେ ସେ କଦଳୀ ଗଣିବା ଷ୍ଟାର୍ଟ କଲା, ତା ଭିତରେ କେତେଟା କଦଳୀ ଥିବ?
12ଟା ଥିବ।
12ଟା କଦଳୀ। ତାହେଲେ 12ଟା କଦଳୀକି ସେ 60 ଟଙ୍କା ଦେଇକି ଆଣୁଛି। ତାହେଲେ ସେ ଗୋଟେ ଡର୍ଜନ ତାହେଲେ କେତେଟା ହେଲା?
12ଟା ହେଇଗଲା।
12ଟା। ତାହେଲେ ଡର୍ଜନକ କେତେଟା? 12ଟା, ମାନେ ଗୋଟେ ସଂଖ୍ୟା 12ଟା ଆସିଲା। ଠିକ୍ ସେଇଭଳି ଯଦି ଗୋଟେ ଗ୍ରସ୍ କୁହାଯିବ, ତାହେଲେ କେତେ ଆସିବ? 144ଟା। ଗୋଟେ ଡର୍ଜନ ଯେମିତି 12ଟା କଦଳୀକୁ ବୁଝାଉଛି, ସେମିତି ଗୋଟେ ଗ୍ରସ୍ କହିଲେ କେତେ? 144ଟା ବୁଝେଇବ। ଠିକ୍ ସେଇଭଳି ଯଦି ତୁମେ ଯିବ ଚପଲ କିଣିବା ପାଇଁ କି ଜୋତା କିଣିବା ପାଇଁ ଯିବ ମାର୍କେଟକୁ, ତୁମେ କ'ଣ କରିବ? ଜୋତା କିଣିବ, ସେଥିରୁ ଗୋଟିଏ ପଟ ଜୋତା ନେଇକି ଆସିବ ନା କ'ଣ କରିବ?
ନାଇଁ, ଦି ପଟ ଜୋତା ନେଇକି।
ଦି ପଟ ଜୋତା ନେଇକି ଆସିବ। ତାପରେ ଆମେ କ'ଣ କହୁଛେ? ଆମେ ମାର୍କେଟ ଯାଇଥିଲୁ, ଗୋଟେ ହଳ ଚପଲ କିମ୍ବା ଗୋଟେ ହଳ ଜୋତା ନେଇକି ଆସିଲୁ। ତାହେଲେ ସେ ହଳଟା କେତେଟା?
ଦିଟା।
ଦିଟା। ଗୋଟେ ହଳ ମାନେ କେତେ ହେଲା?
ଦିଟା।
ଗୋଟେ ହଳ କହିଲେ କେତେ ହେଲା? କେତେଟା ବୁଝେଇଲା? ଦିଟାକୁ ବୁଝଉଛି। ତାହେଲେ ସେଇଭଳି ଗୋଟେ ଡର୍ଜନ ଯଦି 12ଟାକୁ ବୁଝେଇଲା, ଗୋଟେ ହଳ କେତେଟା ବୁଝେଇଲା?
ଦିଟାକୁ।
ଦିଟାକୁ ବୁଝେଇଲା। ତାହେଲେ ଏଇଭଳି ଆମେ ଆଉ କେତେ ଗୁଡ଼ିଏ ଏକକ ମଧ୍ୟ ଆମେ ବ୍ୟବହାର କରୁଛେ। ଧର ଆମେ ଚିନି ହଉ କିମ୍ବା ତୁମର ଚାଉଳ ହଉ, ସବୁ ଯେକୌଣସି ଜିନିଷ ଆମେ ଆଣୁଛେ, ତାକୁ ଆମେ କେମିତି ଆଣୁଛେ?
କିଲୋ ବା ଗ୍ରାମରେ ଆଣୁଛେ।
କି କିଲେ ବା ଗ୍ରାମରେ ଆଣୁଛେ। ଧର ଆମର ଚିନି କିଲେ ଦରକାର କି ଚାଉଳ 2 କିଲେ, 3 କିଲେ, ଯାହା ବି ଦରକାର, ଆମେ କ'ଣ କରୁଛେ? କେଜି ହିସାବରେ ତାକୁ ଆଣୁଛେ। ଧର ଚିନି 500 ଗ୍ରାମ ଦରକାର, ସେ 500 ଗ୍ରାମ ଦେଇକି ଆଣୁଛେ। ତାହେଲେ ଆମେ ଯେଉଁ ବସ୍ତୁତ୍ୱକୁ ମାପିଲେ, କେଉଁଥିରେ ଆମେ ବସ୍ତୁତ୍ୱକୁ ମାପୁଛେ?
କିଲୋଗ୍ରାମ ଗ୍ରାମରେ ମାପିଲେ।
କିଲୋଗ୍ରାମ ନହେଲେ ଗ୍ରାମରେ ମାପୁଛେ। ତାହେଲେ ସେଇଭଳି ଯଦି ଆମକୁ କ୍ଷୀର ପ୍ୟାକେଟ୍ କଥା କୁହାଯିବ, ତାହେଲେ ସେଠି ଆପଣ କ'ଣ କରିବେ? 1 ଲିଟର କ୍ଷୀର ଆଣିବେ, ନହେଲେ 500 ml, half litre କ୍ଷୀର ଆଣିବେ। ତାହେଲେ ଯେଉଁ ତରଳ ପଦାର୍ଥକୁ ଆମେ କେଉଁ ଏକକରେ ମାପିଲେ?
ଲିଟର ଆଉ ମିଲିଲିଟର।
ଲିଟର ଆଉ ମିଲିଲିଟର। ବସ୍ତୁତ୍ୱ ପାଇଁ ମାପିଲେ ଆମେ କେଜି ଆଉ ଗ୍ରାମରେ ମାପିଲେ।
ଗ୍ରାମ।
ଲିଟର ପାଇଁ ଆମେ ଯୋଉଟା ତରଳ ପଦାର୍ଥ ପାଇଁ ଆମେ ଲିଟର ଆଉ ମିଲିଲିଟର ଏକକକୁ ବ୍ୟବହାର କଲେ।
ତରଳ ଜିନିଷ ପାଇଁ ଆମେ ଲିଟର ଆଉ
ସେଭଳି ଦୂରତାକୁ ମାପିବା ପାଇଁ ଆମେ କେଉଁ ଏକକ ବ୍ୟବହାର କରୁଛେ?
Metre, kilometre.
Metre, kilometre ବ୍ୟବହାର କରୁଛେ। ଯଦି ଲେନ୍ଥକୁ ମାପିବା ପାଇଁ?
ସେମିତି ମିଟର ଆଉ ସେଣ୍ଟିମିଟର।
ମିଟର, ସେଣ୍ଟିମିଟର ବ୍ୟବହାର କରୁଛେ। ତାହେଲେ ଏଇସବୁ ଯେଉଁ ଏକକ ଗୁଡ଼ାକ ଗୋଟେ କ'ଣ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅଛନ୍ତି ନା ନାହିଁ? ଗୋଟେ କନଷ୍ଟାଣ୍ଟ ସେମାନେ ଅଛନ୍ତି। ତାହେଲେ ସେଇଭଳି ଆମେ କେମିଷ୍ଟ୍ରିରେ କ'ଣ ପଢ଼ିବା? ଆମ ରସାୟନ ବିଜ୍ଞାନରେ ଆମେ ତ ଆଉ ସେଠି କ'ଣ କଦଳୀ, ଚିନି, କ୍ଷୀର ଏସବୁ ବିଷୟରେ ପଢ଼ିବା ନା, ଆମେ ସେଠି କ'ଣ ପଢ଼ିବା? ପାର୍ଟିକିଲ୍ସ ବା କଣିକା ବିଷୟରେ ଆମେ ପଢ଼ିବା। ତାହେଲେ ସେ କଣିକା ବିଷୟରେ ଆମେ ପଢ଼ି ସାରିଛେ ଆଗରୁ। ସେ କଣିକା ଗୁଡ଼ିକ କ'ଣ କ'ଣ ଆମେ ପଢ଼ିଛେ? କ'ଣ ଆଟମ୍ ବିଷୟରେ ପଢ଼ିଲେ, ଯେଉଁଟାକି କ'ଣ ପରମାଣୁ। ତାପରେ ପଢ଼ିଲେ କ'ଣ? ମଲେକୁଲ, ଯେଉଁଟାକି ତୁମର କ'ଣ ଅଣୁ।
ବିଷୟରେ।
ଆଟମ୍ ପଢ଼ିଲେ କ'ଣ? ପରମାଣୁ ବିଷୟରେ ପଢ଼ିଲେ, ପରମାଣୁ ପଢ଼ିଲେ, ଏଇଟା ହେଲା ଅଣୁ ପଢ଼ିଲେ। ତାପରେ ଆମେ ଦେଖିଲେ ପ୍ରୋଟୋନ୍ କ'ଣ, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍, ଏ ବିଷୟରେ ମଧ୍ୟ ଆମେ ଟିକେ ଟିକେ ଆଲୋଚନା କଲେ।
ସବଆଟମିକ୍ ପାର୍ଟିକଲ।
ସବ୍ ଆଟମିକ୍ ପାର୍ଟିକଲ ଗୁଡ଼ିକ। ତାପରେ ଆୟନ ବିଷୟରେ ଆଲୋଚନା କଲେ। ଆୟନ କ'ଣ?
ଯଦି ଗୋଟେ ପରମାଣୁ ଉପରେ କିଛି ଚାର୍ଜ ପଳେଇ ଆସୁଛି, ତାହେଲେ ତାକୁ ଆମେ ଆୟନ କହିଥିଲେ।
ନା ଯଦି ଯୁକ୍ତ ଚାର୍ଜ ଆସିବ ଆୟନ କହିବା, ହଁ।
ତାହେଲେ ଏଇ ଯେଉଁ ପରମାଣୁ ଅଣୁ ପଢ଼ିଲେ, ପରମାଣୁ ଏଇଟା ଗୋଟିଏକୁ ଆମେ କ'ଣ କହିଲେ? ଏକାକୀ ଅଛି, ତାକୁ ଆମେ ପରମାଣୁ ବା ଆଟମ୍ ବୋଲି କହିଲେ।
ପରମାଣୁ କହିଲେ ଆଟମ।
ଯେତେବେଳେ ଇଏ କ'ଣ ହେଇଯାଉଛି, ମିଶି ଯାଉଛନ୍ତି, ତାକୁ ଆମେ ମଲିକୁଲ କହୁଛେ, ଅଣୁ ବୋଲି କହିଲେ।
ତାକୁ ଆମେ ମଲିକୁଲ କହୁଛେ ବା ଅଣୁ।
ଯଦି ୟା ଉପରେ କିଛି ଗୋଟେ ଚାର୍ଜ ପଳେଇ ଆସୁଛି, ତାକୁ ଆମେ କ'ଣ ଆୟନ ବୋଲି କହିଲେ।
ତାକୁ ଆମେ ଆୟନ କହିବା।
ତାହେଲେ ଆମେ କ'ଣ ରସାୟନ ବିଜ୍ଞାନରେ ଆମେ କ'ଣ ପଢ଼ିଲେ? ପରମାଣୁ ବିଷୟରେ ପଢ଼ିଲେ, ଅଣୁ ବିଷୟରେ ପଢ଼ିଲେ, ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍ ଆଉ ଆୟନ ବିଷୟରେ ପଢ଼ିଲେ।
ଆୟନ ବିଷୟରେ ପଢ଼ିଲେ।
ତାହେଲେ ଆମେ ଏଠି କ'ଣ କରିବା? ଏଇ ଯେଉଁ ପରମାଣୁ, ଅଣୁ, ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍, ଆୟନ, ଆକୁ ଆମେ କେମିତି ମେଜର କରିବା ବା ଆକୁ ଆମେ କେମିତି ମାପିବା? ଆମେ ତାକୁ ଏଠି କ'ଣ ଏଇ କଦଳୀ ହଉ କିମ୍ବା ଚିନି ହଉ କିମ୍ବା କ୍ଷୀର, ଆମେ ଧର ଆଉ କ'ଣ ଆଳୁ ଆମେ କ'ଣ କଲେ, ବଜାରରୁ କିଣି ଆଣି ତାକୁ ଆମେ ୱେଟ୍ ମେସିନ୍ ଉପରେ ଥୋଇଲେ, ତାକୁ ଆମେ କେଜି ହିସାବ କଲେ, ନହେଲେ କାଉଣ୍ଟ କରି ଗଣିଲେ, ଗୋଟେ ଗୋଟେ କରି ଗଣିଲେ। ଆମେ ତାକୁ ଏଠି ଏମାନଙ୍କୁ ଆମେ ଓଜନ କରିପାରିବାନି ନା। ତାହେଲେ ଏମାନଙ୍କୁ ଆମେ କେମିତି ଓଜନ କରିବା ବା କେମିତି ଆମେ ଏମାନଙ୍କୁ ମାପିବା?
ମାପିବା।
ସେଥିପାଇଁ ଗୋଟେ ଆସିଲା କ'ଣ ନା, ଦେଖନ୍ତୁ, ଏଇ ପ୍ରୋଟୋନ୍, ଇଲେକ୍ଟ୍ରୋନ୍, ନ୍ୟୁଟ୍ରନ୍କୁ ମାପିବା ପାଇଁ ଗୋଟେ କ'ଣ ଆସିଲା ବା ଅଣୁ ପରମାଣୁକୁ ମାପିବା ପାଇଁ ଗୋଟେ ଏକକ ଆସିଲା କ'ଣ? ମୋଲ୍ ବୋଲି ଗୋଟେ ଏକକ ଆସିଲା।
ମୋଲ।
କ'ଣ ଆସିଲା?
ମୋଲ।
ମୋଲ୍ ବୋଲି ଗୋଟେ ଏକକ ଆସିଲା। ସେ କହୁଛି, ରସାୟନ ବିଜ୍ଞାନରେ ଅଣୁ, ପରମାଣୁ, ଆୟନ ବା କଣିକାର ସଂଖ୍ୟା ଗଣନା ପାଇଁ ମୋଲ୍କୁ ବ୍ୟବହାର କରାଯାଏ। ଆମେ ତ ଏଠି ଆଉ କ'ଣ ସେଇଭଳିଆ ଆମେ ତ ଏଠି ଓଜନ କରିପାରିବା ନା। ଆମେ ଏଠି କ'ଣ ବ୍ୟବହାର କରିବା? ମୋଲ୍ ଗୋଟେ ବ୍ୟବହାର କରିବା।
ମୋଲ ବ୍ୟବହାର କରିବା।
ତାହେଲେ ବର୍ତ୍ତମାନ ପିଲାମାନେ, ତୁମ ମନକୁ ପ୍ରଶ୍ନ ଆସୁଥିବ, ତାହେଲେ ସେଇ ମୋଲ୍ଟା କ'ଣ? ଦେଖିବା ସେଇ ମୋଲ୍ଟା କ'ଣ। ସେଇ ମୋଲ୍ ହେଲା କ'ଣ? ଗୋଟେ ସଂଖ୍ୟା। କ'ଣ?
ଗୋଟେ ସଂଖ୍ୟା।
ଗୋଟେ ସଂଖ୍ୟା, ଯାହାକି 6.023 into 10 the power 23 ସହ ସମାନ। ତାହେଲେ ଗୋଟେ ମୋଲ୍ କହିଲେ କେତେ ହେଲା? 6.023 into 10 the power 23 ସଂଖ୍ୟାକୁ ବୁଝାଏ।
6.023 into 10 to the power 23।
ଆଉ କିଛି ନୁହଁ, ସେଟା ଗୋଟେ ସଂଖ୍ୟା। ଯେମିତି ଗୋଟେ ଡର୍ଜନ 12ଟାକୁ ବୁଝାଉଥିଲା, ଗୋଟେ ଗ୍ରସ୍ 144ଟାକୁ ବୁଝାଉଥିଲା, ସେଇଭଳି ଏକ ମୋଲ୍ କହିଲେ 6.023 into 10 the power 23 ସଂଖ୍ୟାକୁ ବୁଝାଏ।
23କୁ ବୁଝାଏ।
ବୁଝିଲା? ତାହେଲେ ତୁମମାନଙ୍କୁ ଯିଏ ପଚାରିବ ଗୋଟେ ମୋଲ୍ କହିଲେ କେତେ, 023 into 10 the power 23 ତୁମେ କହିପାରିବ।
ହଁ। 6.023 into 10 to the power 23।
ଏଇ ନମ୍ବରଟିକୁ ପିଲାମାନେ ତୁମେ ମନେ ରଖିବ। ମନେ ରଖିଲେ ତୁମର ଆଗକୁ ବହୁତ କାମରେ ଆସିବ। ହେଲେ ଏ ଯେଉଁ ନମ୍ବରଟାକୁ, ଏ ବଡ଼ ସଂଖ୍ୟାଟା, ଏଇଟା ଗୋଟେ ବହୁତ ବଡ଼ ସଂଖ୍ୟା ଲାଗୁଛି, 6.023 into 10 the power 23 ଗୋଟେ ବହୁତ ବଡ଼ ସଂଖ୍ୟା।
ହଁ।
ଏଇ ବଡ଼ ସଂଖ୍ୟାକୁ ଏଭୋଗାଡ୍ରୋ ଜଣେ ସାଇଣ୍ଟିଷ୍ଟ ବାହାର କଲେ। ସେ ତାଙ୍କ ଅନୁସାରେ ସେ କ'ଣ କଲେ? ଆକୁ ଏଭୋଗାଡ୍ରୋ ସଂଖ୍ୟା ବା ଏଭୋଗାଡ୍ରୋ ନମ୍ବର କହିଲେ, ବା ତାକୁ ଆଉ କ'ଣ କୁହାଯାଏ ନା ଏଭୋଗାଡ୍ରୋ ସ୍ଥିରାଙ୍କ ବା ଏଭୋଗାଡ୍ରୋ କନଷ୍ଟାଣ୍ଟ କୁହାଯାଏ।
Number
ବୁଝିଲା? ଏକ ମୋଲ କହିଲେ ତାହେଲେ କେତେ ହେଲା? 023 23।
6.023 into 10 to the power 23।
ତାହେଲେ ସେଇ ସଂଖ୍ୟାଟାକୁ ଆମେ କ'ଣ କହିବା?
Avogadro's number.
ଏଭୋଗାଡ୍ରୋ ସଂଖ୍ୟା କହିବା। ଯେହେତୁ ଏଭୋଗାଡ୍ରୋ ସାଇଣ୍ଟିଷ୍ଟ ବାହାର କରିଛନ୍ତି, ତାଙ୍କ ନାଁ ଅନୁସାରେ କ'ଣ ହେଲା? ସେଟା ଏଭୋଗାଡ୍ରୋ ନମ୍ବର ହେଇଗଲା।
ଏଭୋଗାଡ୍ରୋଙ୍କ ସଂଖ୍ୟା
ତାହେଲେ ସେ ଏଭୋଗାଡ୍ରୋ ନମ୍ବରକୁ ଏନ୍ not ବା ଏନ୍ କ୍ୟାପିଟାଲ ଏ ପ୍ରତୀକ ଆକାରରେ ସୂଚିତ କରାଯାଏ। କେମିତି ନା ଏନ୍ not ନହେଲେ ଏନ୍ କ୍ୟାପିଟାଲ ଏ ଆକାରରେ ସୂଚିତ କରାଯାଏ।
କରାଯାଏ।
ହେଲେ କେତେକ ଜାଗାରେ ଏଇ ନମ୍ବରଟା ନ ଦେଇକି ସେଠି ଦେଇଦେଇଥିବ ଏନ୍ ଏ। ତାହେଲେ ଏଇ ଏନ୍ ଏ ଯେଉଁଠି ଦେଇଥିବ, ସେଇଟାକୁ ତୁମେ ପିଲାମାନେ କ'ଣ ଭାବିବ? ଏଇଟା ହେଲା ଆଭୋଗାଡ୍ରୋ ନମ୍ବର।
ଆଭୋଗାଡ୍ରୋସ୍ ନମ୍ବର।
କ'ଣ ଏଇଟା? 6.023 into 10 the power 23 ସଂଖ୍ୟାକୁ ବୁଝାଏ। ବୁଝିହେଲା?
ହଁ।
ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା ନା ସେଇ ଯେଉଁ ମୋଲ୍, ଏଇ ମୋଲ୍ଟା କ'ଣ ହେଲା? ଏଇ ଗୋଟେ ସଂଖ୍ୟା ହେଲା। ତାହେଲେ ଦେଖିବା ଏଇ ମୋଲ୍କୁ ଆମେ କିପରି ବ୍ୟବହାର କରିବା। ଚାଲନ୍ତୁ। ହଁ, ଦେଖନ୍ତୁ, ଦେଇଛି ସଂଖ୍ୟା ଗଣନାରେ ମୋଲ୍। ଆମେ ଯେମିତି କହିଲେ କଦଳୀ ହଉ କି ସେଓ ହଉ କିମ୍ବା ଅଣ୍ଡା ହଉ, ଆମେ ମାର୍କେଟକୁ ଯିବା, ଆମେ କହିବା 12ଟା କଦଳୀ ଦିଅ କି 12ଟା ଅଣ୍ଡା ଦିଅ କି 12ଟା ପେନ୍ ଦିଅ, 12ଟା ପେନସିଲ୍ ଦିଅ।
ହଁ।
ତୁମେ ସବୁବେଳେ କ'ଣ ଏମିତି ଦୋକାନକୁ ଯାଇକି 12ଟା ପେନସିଲ୍, 12ଟା ପେନ୍, 12ଟା ଅଣ୍ଡା, ଏମିତି ଯାଇକି 12ଟା କଦଳୀ ମାଗିବ କି?
ନା।
ମାଗିବନି। ସବୁବେଳେ ତ ମୁଁ କ'ଣ ସବୁବେଳେ ଗୋଟେ 12ଟା 12ଟା ସଂଖ୍ୟା କହୁଥିବି?
ଗୋଟେ
ସେଥିପାଇଁ ଆମେ ତାକୁ କ'ଣ କହିଲେ?
ଡଜନ କହିଲେ।
ଡର୍ଜନ ବୋଲି କହିଲେ। ତାହେଲେ ଏକ ଡର୍ଜନକୁ ଆମେ କ'ଣ କହିଲେ? 12ଟା ବୋଲି କହିଲେ।
12ଟା ବୋଲି କହିଲେ।
ତାହେଲେ ଠିକ୍ ସେଇଭଳି ଆମେ କ'ଣ କରିବା ନା ହାଇଡ୍ରୋଜେନ୍, ଏକ ମୋଲ୍ ହାଇଡ୍ରୋଜେନ୍ ପରମାଣୁକୁ କ'ଣ କହିବା? 6.023 into 10 the power ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝାଏ।
023 into 10 to the power 20।
ତାହେଲେ ଏଇ ଯେଉଁ ଏକ ମୋଲ୍ ହାଇଡ୍ରୋଜେନ୍ ପରମାଣୁ, ଏଇ ମୋଲ୍ଟା ହେଲା କ'ଣ? ଏଇ ସଂଖ୍ୟାଟା।
ହଁ।
ତାହେଲେ ଆମେ ସବୁବେଳେ କହିବା କି ଏଇ 6.023 into 10 the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁ ଅଛି?
ହଁ।
ଆମେ କହିବା କି?
ହଁ।
ତାହେଲେ ସେଥିପାଇଁ ଆମେ କ'ଣ କହିବା? ଗୋଟେ ସର୍ଟକଟ୍ରେ ଏଥିରେ କେତେ ରହିଲା? ଏକ ମୋଲ୍ ହାଇଡ୍ରୋଜେନ୍ ରହିଲା।
ହଁ।
ହେଲା, ସବୁବେଳେ ଏ ସଂଖ୍ୟାଟାକୁ ନ କହିକି ଆମେ ଏଇ ସଂଖ୍ୟା ବଦଳରେ ମୋଲ୍ ବୋଲି କହିପାରିବା।
ବ୍ୟବହାର କରିବା।
ବୁଝିଲେ? ଯେହେତୁ ଆମେ ସେଠି ପଢ଼ିଲେ କ'ଣ, ଏକ ମୋଲ୍ ହେଲା କେତେ ନା 6.023 into 10 the power 23। ତାହେଲେ ଆମେ ସବୁ ଜାଗାରେ ଆମେ କହିବା କି ଆମ ପାଖରେ ଧର ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ପରମାଣୁ ରହିଲା।
ହଁ।
ତାହେଲେ ଏଥିରେ କେତେ ସଂଖ୍ୟକ ପରମାଣୁ ଅଛି? ଆମେ କହିବା କି 6.023 into 10 the power 23 ସଂଖ୍ୟକ ପରମାଣୁ ଅଛି। ଆମେ କି ଧର ଆମର ସୋଡ଼ିୟମ ହଉ, ତାହେଲେ ସୋଡ଼ିୟମ କେତେ? ଧର ଏଇଠି ସୋଡ଼ିୟମ ପଚାରିବ, ଏଥିରେ କେତେ ସଂଖ୍ୟକ ପରମାଣୁ ଅଛନ୍ତି? 6.023 into 10 the power 23। ସବୁବେଳେ ତୁମେ ଏଇ ସଂଖ୍ୟାକୁ ଲଗେଇ କହିବ କି?
ନା, ତା ପାଇଁକି ଆମେ ବ୍ୟବହାର କରିବା
କରିବା ମୋଲ। ତାହେଲେ ଆମେ କହିବା ୟା ଭିତରେ ଆମର ସେଇ ଯେଉଁ 6.023, 6.023 into 10 the power 23 ସଂଖ୍ୟକ ପରମାଣୁ, ସୋଡ଼ିୟମ ପରମାଣୁ ୟା ଭିତରେ ରହିଲେ, ଆମେ ଏମିତି ସିଧା କହିପାରିବା କି ଏକ ମୋଲ ଏକ ମୋଲର ପରମାଣୁ ୟା ଭିତରେ ଅଛନ୍ତି, ଏକ ମୋଲର ସୋଡ଼ିୟମ ପରମାଣୁ ୟା ଭିତରେ ଅଛନ୍ତି, କହିପାରିବା ସେମିତି।
ମୋଲର ପରମାଣୁ
ତାହେଲେ ଦେଖନ୍ତୁ, ଏଠି ସେ ଦେଲା, କ'ଣ ଦେଲା? ଏକ ମୋଲ ହାଇଡ୍ରୋଜେନ୍ ପରମାଣୁ କାହା ସହିତ ସମାନ ନା 6.023 into 10 the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝାଏ। ଠିକ୍ ସେଇଭଳି ଏକ ମୋଲ ସୋଡ଼ିୟମ ପରମାଣୁ କହିଲେ କେତେ ନା 6.023 into 10 the power 23 ସଂଖ୍ୟକ ସୋଡ଼ିୟମ ପରମାଣୁକୁ ବୁଝାଏ। ବୁଝିଲା? ଏକ ମୋଲ କହିଲେ ତାହେଲେ କେତେ ହେଲା?
6.023
into 10 the power 23, ଗୋଟେ ସଂଖ୍ୟାକୁ ବୁଝାଏ। ବୁଝିହେଲା? ତାହେଲେ ମନେକର ଆମେ ଲେଖିବା ଆଉ ଗୋଟେ ଏଠି। ଧର ତୁମକୁ ପଚରାଯିବ ଏକ ମୋଲ ପୋଟାସିୟମ ପରମାଣୁ ପଚାରିବ, 1 ମୋଲ ପୋଟାସିୟମ ପରମାଣୁ କେତେ? ସେଠି ଆପଣ କ'ଣ କହିବେ?
6.023
6.023 0.023 into 10 the power 23 ସଂଖ୍ୟକ
into ପୋଟାସିୟମ
ପୋଟାସିୟମ ପରମାଣୁକୁ ବୁଝାଏ। ବୁଝିହେଲା?
ହଁ।
ବୁଝିହେଲା? ତାହେଲେ ଏକ ମୋଲ ପୋଟାସିୟମ ପରମାଣୁ କାହାକୁ ବୁଝେଇଲା? 6.023 into 10 the power 23 ସଂଖ୍ୟକ ପୋଟାସିୟମ ପରମାଣୁକୁ ବୁଝେଇଲା। ତାହେଲେ ଆମେ ପରମାଣୁକୁ ବିଷୟରେ ପଢ଼ିଲେ, ଧର ହାଇଡ୍ରୋଜେନ୍ ପରମାଣୁ ହଉ, ସୋଡ଼ିୟମ ପରମାଣୁ ହଉ କିମ୍ବା ପୋଟାସିୟମ ପରମାଣୁ ହଉ, ଯଦି ଆମେ ସେଠି ଏକ ମୋଲ ନେଉଛେ, ତାହେଲେ ଏତିକି ସଂଖ୍ୟାକୁ ସେ ବୁଝାଉଛି। ତାହେଲେ ଆମେ ଯଦି ଅଣୁ ନେବା, ତାହେଲେ କେତେକୁ ବୁଝାଉଛି? ତାହେଲେ ଦେଖିବା। ହଁ, ଦେଖନ୍ତୁ, ଏକ ମୋଲ ଆମେ ସେଠି କ'ଣ ପରମାଣୁ ନେଇଥିଲେ, ଏଠି ଆମେ ନେବା ଏକ ମୋଲ ନାଇଟ୍ରୋଜେନ୍ ଅଣୁକୁ ନେବା। ଅଣୁ ମାନେ କ'ଣ? ଆମର ଏଇଟା ଖାଲି ଗୋଟିଏ ଥିଲେ କ'ଣ ଆକୁ ପରମାଣୁ ବୋଲି କହିବା ବା ଆଟମ୍ ବୋଲି କହିବା।
ପରମାଣୁ
ଯେତେବେଳେ ଇଏ ମିଶି ଯାଉଛନ୍ତି, ଏକାଠି ହେଇକି ରହୁଛନ୍ତି ବା ମିଶି ଯାଉଛନ୍ତି, ତାକୁ ଆମେ କ'ଣ କହିବା? ଅଣୁ ବୋଲି କହିବା ବା ମଲିକୁଲ ବୋଲି କହିବା। ତାହେଲେ ଠିକ୍ ଏଠି ସେ ଦେଇଛି ଏକ ମୋଲ ନାଇଟ୍ରୋଜେନ୍ ଅଣୁ। ନାଇଟ୍ରୋଜେନ୍ ଏକା ଥିଲାବେଳେ ତାକୁ ଆମେ କ'ଣ କହିଲେ? ପରମାଣୁ ବୋଲି କହିଲେ। ଯେତେବେଳେ ମିଶି ଯାଉଛନ୍ତି, ତାକୁ ଆମେ କ'ଣ କହିବା? ଅଣୁ ବୋଲି କହିବା। କମ୍ବାଇନ୍ ହେଇକି ରହିଲେ ତାକୁ ଆମେ ଅଣୁ ବୋଲି କହିବା। ତାହେଲେ ଏଇ ଯେଉଁ ଏତିକି ସଂଖ୍ୟକ ଏକ ମୋଲ ନାଇଟ୍ରୋଜେନ୍ ଅଣୁ, ଏକ ମୋଲ ନାଇଟ୍ରୋଜେନ୍ ଅଣୁ କହିଲେ ତାହେଲେ କେତେ? ସେଇ ସଂଖ୍ୟକ ଯେଉଁଟା କେତେ? 6.023 into 10 the power 23 ସଂଖ୍ୟକ ନାଇଟ୍ରୋଜେନ୍ ଅଣୁକୁ ବୁଝାଏ। ଆମେ ଯାହା ନେଇଥିବା ପରେ ସେତିକି ସଂଖ୍ୟକ ଅଣୁକୁ ସେ ବୁଝେଇବ।
ଖାଲି ଏକ ମୋଲ ଜାଗାରେ ସେ ସଂଖ୍ୟାଟିକୁ
ଖାଲି ଏକ ମୋଲ ଜାଗାରେ ତୁମେ ସେ ସଂଖ୍ୟାଟିକୁ ଲେଖିବ। ସେ ସଂଖ୍ୟାଟି ତାହେଲେ କେତେ ହେଲା? 023 into 10 the power 23। ସେଇଭଳି ଏକ ମୋଲ କ୍ଲୋରିନ୍ ଅଣୁ ଯଦି ପଚାରିବ, ତାହେଲେ ଏକ ମୋଲ କ୍ଲୋରିନ୍ ଅଣୁ କେତେ? 6.023 into 10 the power 23 ସଂଖ୍ୟକ କ୍ଲୋରିନ୍ ଅଣୁକୁ ବୁଝାଏ। ବୁଝିଲା? ସେଇ ଅନୁସାରେ ଆମେ କ'ଣ ପଢ଼ିଲେ? ପ୍ରୋଟନ୍ ପରମାଣୁ ବିଷୟରେ ପଢ଼ିଲେ, ଅଣୁ ବିଷୟରେ ପଢ଼ିଲେ, ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଏସବୁ ବିଷୟରେ ପଢ଼ିଛେ ଆମେ, ଆୟନ ବିଷୟରେ ପଢ଼ିଛେ। ତାହେଲେ ତାକୁ କେମିତି ମେଜର କରିବା ନା ସେମିତି ଯଦି ଏକ ମୋଲ ଇଲେକ୍ଟ୍ରନ୍ କୁହାଯାଏ, ତାହେଲେ ଏକ ମୋଲ ଇଲେକ୍ଟ୍ରନ୍ କେତେ? ମୋଲ ଜାଗାରେ କେବଳ ସେ ସଂଖ୍ୟାଟିକୁ ଲେଖିଦେବ। 6.023 into 10 the power 23 ସଂଖ୍ୟକ ଇଲେକ୍ଟ୍ରନ୍କୁ ବୁଝାଏ। ପ୍ରୋଟନ୍ ସେମିତି ଏକ ମୋଲ ପ୍ରୋଟନ୍ କହିଲେ କେତେ? ସେଇ ସଂଖ୍ୟାକୁ ବୁଝାଏ। ତାହେଲେ ଏକ ମୋଲ ଆୟନ କହିଲେ କେତେ ନା 6.023 into 10 power 23 ସଂଖ୍ୟକ ମୋଲ ଜାଗାରେ ଆମେ ସେଇ ସଂଖ୍ୟାଟି ହିଁ ଲେଖିଦେବା।
ମୋଲ ଜାଗାରେ ଖାଲି ଲେଖିଦେବ।
ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏକ ମୋଲ ଏକ ମୋଲ ବିଷୟରେ ଆଲୋଚନା କଲେ। ଯଦି ଏଠି 5 ମୋଲ ଦେଇଛି, କ'ଣ ଦେଇଛି?
5 ମୋଲ।
5 ମୋଲ ଦେଇଛି, ତାହେଲେ 5 ମୋଲ ଆମୋନିଆ ଅଣୁ କେତେ ହେବ? ଆମୋନିଆର ସଂକେତ ବା ସିମ୍ବଲ ହେଲା କ'ଣ? NH3। ବୁଝିହେଲା? ତାହେଲେ ସେ କହୁଛି 5 ମୋଲ NH3 ଅଣୁ, 5 ମୋଲ NH3 ଅଣୁ କେତେ ହେବ? ଆମେ ଏଠି କ'ଣ କହୁଥିଲେ? ଏକ ମୋଲ, ଏକ ମୋଲ ଜାଗାରେ ଆମେ ଏଠି 1 ଗୁଣିକି ଲେଖିବା ଯାହା, ଖାଲି 6.023 into 10 power 23 କହିବା ସେଇଆ।
ମାନେ ଏକ ଗୁଣୁଥିଲେ।
ତାହେଲେ ବର୍ତ୍ତମାନ ଏଠି 5 ମୋଲ ଦେଇଦେଇଛି। 5 ମୋଲ ମାନେ ଗୋଟେ 5 ଗୁଣି ଦେବା, 5 ଗୁଣନ ମୋଲ, ମୋଲ ମାନେ ସେଇ ଯେଉଁ ଆମର ସଂଖ୍ୟାଟା 6.023 into 10 the power 23। ବୁଝିହେଲା? ଏତିକି ସଂଖ୍ୟକ ଆମୋନିଆ ଅଣୁ ଅଛନ୍ତି। ଏଠି ଯେତିକି ଦେଇଥିବ, ଧର 5 ଦେଇଛି ବୋଲେ ଆମେ 5 ଗୁଣିଲେ, ଯଦି ଦେଇଥିବ 5 ଦେଇଛି ବୋଲେ ଆମେ 5 ଗୁଣିକି ଲେଖିଲେ, ହଁ, ଏତିକି ସଂଖ୍ୟକ ଆମୋନିଆ ଅଣୁ ଅଛନ୍ତି। ଯଦି ଦେଇଥାନ୍ତା 2 ମୋଲ ଦେଇଥାନ୍ତା, 2 ମୋଲ ଆମୋନିଆ ଅଣୁ ଦେଇଥାନ୍ତା, ତାହେଲେ ସେଠି କ'ଣ କରିଥାନ୍ତା ଆମେ? 2 ଗୁଣିଥାନ୍ତେ। 2 ଗୁଣନ 6.023 into 10 the power 23।
ବୁଝିହେଲା? ଏତିକି ସଂଖ୍ୟକ ଆମୋନିଆ ଅଣୁ ଅଛନ୍ତି। ତାହେଲେ ଆମେ ଦେଖିଲେ ପରମାଣୁ, ଗୋଟେ ହାଇଡ୍ରୋଜେନ, 1 ମୋଲ ହାଇଡ୍ରୋଜେନ ପରମାଣୁ କାହା ସହିତ ସମାନ ହେଲା? ସେଇ ସଂଖ୍ୟା ସହିତ। କେତେ?
6.023 into 10 to the
ବା 23 ସଂଖ୍ୟକ ହାଇଡ୍ରୋଜେନ ପରମାଣୁ ସହିତ ସମାନ। ଯଦି ଆମେ ଗୋଟେ ଅଣୁକୁ ନେବା, 1 ମୋଲ ନାଇଟ୍ରୋଜେନ ଅଣୁ କେତେ?
ସେଇ ସଂଖ୍ୟା ଲେଖିଦେବା।
ସେଇ ସଂଖ୍ୟା, ମୋଲ ଜାଗାରେ କେବଳ ସଂଖ୍ୟାକୁ ଲେଖିଦେବ।
ଲେଖିଦେବା।
6.023 into 10 power 23 ସଂଖ୍ୟକ ନାଇଟ୍ରୋଜେନ ଅଣୁକୁ ବୁଝାଏ। ବୁଝିହେଲା? ତାହେଲେ ଯିବା ଆଗକୁ। ଦେଖନ୍ତୁ, ତାହେଲେ ଆମେ ଯେଉଁ ପଢ଼ିଲେ, ସେ ଯେଉଁ ମୋଲ ବିଷୟରେ ଆମେ ପଢ଼ିଲେ, ସେ ଯେଉଁ ମୋଲର ବସ୍ତୁତ୍ୱ ସହିତ ସମ୍ପର୍କ କ'ଣ? ଆମେ କେମିଷ୍ଟ୍ରିର ବସ୍ତୁତ୍ୱକୁ ମାପିବା ପାଇଁ ଦୁଇଟା ଜିନିଷ ବ୍ୟବହାର କରୁଛେ। ଗୋଟେ ଆମେ କ'ଣ?
ଆଣବିକ
ଆଣବିକ ବସ୍ତୁତ୍ୱ, ଆଉ ଗୋଟେ ପରମାଣବିକ ବସ୍ତୁତ୍ୱ। ଗୋଟେ ହେଲା କ'ଣ AMU, ବା ଯାହାକୁ ଆମେ ଖାଲି ୟୁ ଲେଖୁଛେ, ଆଉ ଗୋଟେ ହେଲା କ'ଣ ଆଣବିକ ବସ୍ତୁତ୍ୱ। ତାହେଲେ ବର୍ତ୍ତମାନ ଦେଖିବା, ଏଇଠି କ'ଣ ଦେଇଛି? ପାରମାଣବିକ ବସ୍ତୁତ୍ୱ ଆଉ ଗୋଟେ ହେଲା ଆଣବିକ ବସ୍ତୁତ୍ୱ, ଦୁଇଟା ଜିନିଷ। ତାହେଲେ ପାରମାଣବିକ ବସ୍ତୁତ୍ୱ କହିଲେ କ'ଣ? ଗୋଟିଏ ପରମାଣୁକୁ ବୁଝାଏ। ଯେମିତି ଅକ୍ସିଜେନ ହେଲା ଗୋଟିଏ, ଏହାର ପରମାଣୁକ ବସ୍ତୁତ୍ୱ କେତେ?
16।
16। ଇଏ ଗୋଟିଏକୁ ବୁଝାଇଲା। ଯଦି ପଚାରିବ ଆଣବିକ ବସ୍ତୁତ୍ୱ ମାନେ ମଲିକୁଲାର ମାସ୍, ଗୋଟିଏ ଅଣୁର ବସ୍ତୁତ୍ୱ, ଗୋଟେ ଅଣୁ ଯେତିକି ହେଇଥିବ, ଗୋଟେ ମଲିକୁଲ, ଧର ଆମର NH3 ଗୋଟେ ମଲିକୁଲ ନେଇଯିବା, ତାକୁ ନମ୍ବର ମିଶେଇଦେବା, ତା ନମ୍ବର ଯେତିକି ହେବ ସେଇଟା ହେଇଯିବ କ'ଣ ତାର ଆଣବିକ ବସ୍ତୁତ୍ୱ। ତାହେଲେ ସେ କହୁଛି ଗୋଟିଏର ଯଦି ବାହାର କରିବା ତାକୁ ଆମେ ପାରମାଣବିକ ବସ୍ତୁତ୍ୱ କହିବା, ଯଦି ଆମେ ଗୋଟେ ଅଣୁର ବାହାର କରୁଛେ ତାହେଲେ ତାକୁ ଆମେ ଆଣବିକ ବସ୍ତୁତ୍ୱ କହିବା। ତାହେଲେ ସେମିତି 1 ମୋଲ ପଦାର୍ଥର ଯଦି କାଢ଼ିବା, ସେଠି ଗୋଟିଏ ଗୋଟିଏ କାଢ଼ୁଥିଲେ, ତାହେଲେ ବର୍ତ୍ତମାନ ଯଦି 1 ମୋଲ କାଢ଼ିବା, ଗୋଟେ ମୋଲର ବସ୍ତୁତ୍ୱକୁ ଯଦି ଆମେ ପ୍ରକାଶ କରିବା ତାହେଲେ ତାକୁ କ'ଣ କହିବା? ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍ ବୋଲି କହିବା। ଠିକ ଅଛି, ବୁଝିହେଲା? ଗୋଟିଏର ଗୋଟିଏ ପରମାଣୁ କାଢ଼ିଲେ ତାକୁ କ'ଣ କହିବା? ପାରମାଣବିକ ବସ୍ତୁତ୍ୱ। ଗୋଟିଏ ଅଣୁ ପାଇଁ କାଢ଼ିଲେ ଆଣବିକ ବସ୍ତୁତ୍ୱ। ଯଦି ଗୋଟେ ମୋଲ ପାଇଁ କାଢୁଛେ ତାକୁ କ'ଣ କହିବା? ମୋଲାର ବସ୍ତୁତ୍ୱ ବୋଲି କହିବା। ଠିକ ଅଛି, ଏଇ ଯେଉଁ ମୋଲାର ବସ୍ତୁତ୍ୱ, ଏଇ ମୋଲାର ବସ୍ତୁତ୍ୱ ପୁଣି କେତେ ପ୍ରକାର ନା ଦୁଇ ପ୍ରକାର। ଦେଖିବା ସେ ଦୁଇ ପ୍ରକାରଟା କ'ଣ। ଗୋଟେ ହେଲା କ'ଣ? ଗୋଟେ ଦେଖନ୍ତୁ, ଗୋଟେ ଉଦାହରଣ ଦେଖିଦେବା ଫାଷ୍ଟ। ଗୋଟେ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 14 you, 14 you. ଗୋଟିଏ ନାଇଟ୍ରୋଜେନ ଦେଇଛି କେବଳ ଆଟମର, ତାହେଲେ କେତେ ହେଲା ତାର? 14 you. ସେଇ ଜାଗା ସେ ଦେଇଛି 1 ମୋଲ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ଦେଲା? 14 ଗ୍ରାମ ଦେଲା। ଦେଖିବା ସେଠି କେମିତି ହେଉଛି। ଦେଖନ୍ତୁ, ଏଠି ଗୋଟିଏ ନାଇଟ୍ରୋଜେନ ଯେତେବେଳେ ଥିଲା ତାର ହେଲା କେତେ? 14 you. ଯେତେବେଳେ ସେଟା ଗୋଟେ ମୋଲ ହେଇଯାଉଛି, 1 ମୋଲ ନାଇଟ୍ରୋଜେନ ଯଦି ପଚରାଯିବ, 1 ମୋଲ ନାଇଟ୍ରୋଜେନ ସେଠି କେତେ ହେଇଯାଉଛି? 14 ଗ୍ରାମ ହେଇଯିବ। ବୁଝିହେଲା? 14 ଗ୍ରାମ। କେବଳ ସଂଖ୍ୟା ସମାନ। କ'ଣ ହେଉଛି? ଆମେ ଗୋଟିଏ ବେଳେ ଆମେ କ'ଣ କରୁଛେ? ୟୁ ଲେଖୁଛେ ବା ଏମ୍ ୟୁକୁ ନେଉଛେ। ଯେତେବେଳେ ସେଟା 1 ମୋଲ ହେଇଯାଉଛି ତାକୁ ଆମେ 14 ଗ୍ରାମରେ ନେଉଛେ। ବୁଝିଲା? ଗୋଟିଏ ବେଳେ ଆମେ କ'ଣ ତାକୁ ଏମ୍ ୟୁରେ ପ୍ରକାଶ କରୁଛେ, ଯେତେବେଳେ ସେଟା ମୋଲ ହେଇଯାଉଛି ସେଠି କ'ଣ ଆମେ ଗ୍ରାମରେ ପ୍ରକାଶ କରୁଛେ। ବୁଝିହେଲା? ତାହେଲେ ଦେଖନ୍ତୁ, ସେଇ କଥା ଦେଇଛି, ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 14 you ବା 14 AMU। ତାହେଲେ 1 ମୋଲ ନାଇଟ୍ରୋଜେନ ପରମାଣୁ ବସ୍ତୁତ୍ୱ କେତେ? 14 ଗ୍ରାମ। ସଂଖ୍ୟା ସମାନ, କେବଳ ତାର କ'ଣ ହେଉଛି, କେଉଁଠି ଆମେ ଗୋଟିଏ ବେଳେ ଏମ୍ ୟୁ ଲେଖୁଛେ, ଆଉ ଯେତେବେଳେ ମୋଲ ହେଇଯାଉଛି ସେତେବେଳେ ଆମେ ଗ୍ରାମ ଲେଖୁଛେ। ବୁଝିହେଲା? ତାହେଲେ ସେଇ ଯେଉଁ 1 ମୋଲ ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ତାହେଲେ କାହା ସହିତ ସମାନ ହେଲା? ନାଇଟ୍ରୋଜେନ ଗ୍ରାମ ପରମାଣୁ ବସ୍ତୁତ୍ୱ ସହିତ ସମାନ ହେଲା। 1 ମୋଲ ନାଇଟ୍ରୋଜେନର ପରମାଣୁ ବସ୍ତୁ କାହା ସହିତ ସମାନ ହେଲା? ନାଇଟ୍ରୋଜେନର ଗ୍ରାମ ପରମାଣୁ ବସ୍ତୁତ୍ୱ ସହିତ ସମାନ। ତାହେଲେ ଏଇ ଯେଉଁ ପରମାଣୁର, ହଁ ଦେଖନ୍ତୁ, ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଏ। ଆମେ ଯେଉଁ ପରମାଣୁର ମୋଲାର ବସ୍ତୁତ୍ୱ କାଢ଼ିଲେ ତାକୁ କ'ଣ କୁହାଗଲା? ଗ୍ରାମ ପରମାଣୁ ବସ୍ତୁତ୍ୱ ବୋଲି କୁହାଗଲା। ତାହେଲେ ଗୋଟେ ଉଦାହରଣ ନେଇଯିବା। ଦେଖନ୍ତୁ, କାର୍ବନର ପାରମାଣୁକ ବସ୍ତୁତ୍ୱ କେତେ? 12 you. ଗୋଟିଏ ପାଇଁ ଆମେ କ'ଣ ଲେଖିଲେ? 12 you. ଯେତେବେଳେ ସେଟା ଗୋଟେ ମୋଲ ପଳେଇ ଆସିବ କେତେ ଆସିବ?
ଗ୍ରାମ ହେଇଯିବ।
ଗ୍ରାମ ହେଇଯିବ। ସଂଖ୍ୟା ସମାନ, କେବଳ ତାର କ'ଣ ଏକକ, ଗୋଟିଏ ପାଇଁ ଏମ୍ ଲେଖିବା, ଯେତେବେଳେ ମୋଲ ଆସିଯିବ ଆମେ ଗ୍ରାମ ଲେଖିବା। ବୁଝିହେଲା? ଯିବା ଦେଖିବା। ହଁ ଦେଖନ୍ତୁ, ଦେଇଛି ସେଇଭଳି ଗୋଟେ ଅଣୁର ଯଦି ମୋଲାର ବସ୍ତୁତ୍ୱକୁ ଆମେ କୋଉଥିରେ ପ୍ରକାଶ କରିବା? ଆଣବିକ ବସ୍ତୁତ୍ୱରେ ପ୍ରକାଶ କରିବା। ଗୋଟେ ଅଣୁର ବସ୍ତୁତ୍ୱକୁ ଆମେ କୋଉଥିରେ ପ୍ରକାଶ କଲେ? ଗ୍ରାମ ଆଣବିକରେ ପ୍ରକାଶ କଲେ। ସେଭଳି ଅଣୁର ବସ୍ତୁତ୍ୱକୁ ଆମେ କ'ଣ ଗ୍ରାମ ଆଣବିକ ବସ୍ତୁତ୍ୱରେ ପ୍ରକାଶ କରିବା। ବୁଝିହେଲା? ତାହେଲେ ଦେଖନ୍ତୁ ଉଦାହରଣ, ତାହେଲେ ଜଳର ଆଣବିକ ବସ୍ତୁତ୍ୱ, ଆମେ ଜଳର ଆଣବିକ ବସ୍ତୁତ୍ୱ ତାର ନମ୍ବରଟା କେତେ? ଆମେ H2O, ତା ସଂକେତ ହେଲା H2O। ତାହେଲେ ୟାର ନମ୍ବର କେତେ? 18। କେମିତି ନା ହାଇଡ୍ରୋଜେନ 1 ଗୁଣନ 2 ଯୁକ୍ତ ଅକ୍ସିଜେନର କେତେ?
ଅଛି
16। ତାହେଲେ ମିଶିକି ଆମର କ'ଣ ହେଉଥିଲା? 18 AMU।
ବୁଝିହେଲା? ତାହେଲେ ତାର ଆଣବିକ ବସ୍ତୁତ୍ୱ କେତେ ହେଲା? AMU। ଆମେ ଜଳର ନମ୍ବରଟା କାଢ଼ିଦେଲେ। ଏଇଟା କେତେ? ଗୋଟିଏ କେବଳ ଜଳ ଅଣୁର ଗୋଟିଏର। ତ ଯଦି ଗୋଟେ ମୋଲ ପଚାରିବ, ଗୋଟେ ମୋଲ ଜଳ ଅଣୁର ସେ ପଚାରିବ 1 ମୋଲ ଜଳ ଅଣୁ କେତେ, 1 mole H2O, 1 mole H2O ଗ୍ରାମ କରିଦେବା।
ଗ୍ରାମ କରିଦେବା।
କେତେ? 18 ଗ୍ରାମ। ବୁଝିହେଲା? ତା ସେଇ କଥା ଦେଇଛି, ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ ତାହେଲେ କେତେ? 18 ଗ୍ରାମ। ତ ଆମେ କ'ଣ କଲେ ନା ଏଇ ଯେଉଁ ଅଣୁର ମୋଲାର ବସ୍ତୁତ୍ୱ, ଏଇ ଯେଉଁ ଅଣୁର ମୋଲାର ବସ୍ତୁତ୍ୱକୁ ଆମେ କୋଉଥିରେ ପ୍ରକାଶ କରୁଛେ? ଗ୍ରାମ ଆଣବିକ ବସ୍ତୁତ୍ୱରେ। ତ ସେଇ କଥା ସେ ଦେଇଛି, ଯଦି ଏଠି ଗୋଟେ ମୋଲ ଜଳର ଆଣବିକ ବସ୍ତୁତ୍ୱ ନ ପଚାରିକି ଯଦି ଦେଇଥିବ ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ କେତେ, ତାହେଲେ ତା ସହିତ ସମାନ 18 ଗ୍ରାମ। ବୁଝିଲା? ଦେଖିବ, ଆଉ ଗୋଟେ ଉଦାହରଣ ଦେଇ କରିଦେବା। ମନେକର NH3 ଅଛି, ହେଲା? NH3 ହେଲା ମଲେକୁଲ ବା ଅଣୁ। ଏଇ NH3ର ବର୍ତ୍ତମାନ ଫାଷ୍ଟ ଆମେ କ'ଣ କରିବା? ତା ନମ୍ବର କାଢ଼ିଦେବା। ତା ନମ୍ବର କେତେ ହେବ? ନାଇଟ୍ରୋଜେନ 14, ହାଇଡ୍ରୋଜେନ 3 ଅଛି, ତ କେତେ ହେଇଯିବ? 17 ହେଇଗଲା। ତାହେଲେ ଆମେ ନମ୍ବର କାଢ଼ିଦେଲେ ତାର। ତାହେଲେ ଏଇଟା କ'ଣ ଗୋଟିଏର ଆମେ ପଚାରୁଛେ, ଗୋଟିଏ ପାଇଁ ଆମେ 17 ବାହାର କଲେ। ତାକୁ ଆମେ କ'ଣ ଲେଖିବା? AMU ଲେଖିଲେ। ଗୋଟିଏ ପାଇଁ AMU। ଯଦି ଆମେ ତାକୁ 1 ମୋଲ ପଚାରିଦେବି, ଏଠି 1 ମୋଲ ପଚାରିବି, 1 ମୋଲ NH3 ହେଲେ କେତେ ଆସିବ ସେଠି?
17 ଗ୍ରାମ ହେଇଯିବ।
17 ଗ୍ରାମ ହେଇଯିବ। ବୁଝିହେଲା? ସବୁ ଜାଗାରେ ଗୋଟିଏ ପାଇଁ ହେଲେ AMU ଲେଖିବ। ଯଦି 1 ମୋଲ NH3 ପଚାରି ଦେଉଛି ବା 1 ମୋଲ ଅଣୁ ପଚାରୁଛି, ସେ ଜାଗାରେ ତୁମେ ଗ୍ରାମ କରିବ। ବୁଝିହେଲା? ଯିବା ଆଗକୁ। ହଁ, ଦେଖନ୍ତୁ, ତାହେଲେ ଆମେ ଯେଉଁ କଲେ, କ'ଣ କଲେ ନା ଗ୍ରାମ ମୋଲାର ବସ୍ତୁ ଆମେ ଗୋଟିଏରେ କାଢୁଥିଲେ, ପାରମାଣିକ ବସ୍ତୁ ତାକୁ କହିଲେ। ଯେତେବେଳେ ତାକୁ ଆମେ କ'ଣ କଲେ, ମୋଲ ସହିତ ସମ୍ପର୍କ କରିଦେଲେ, ସେଟା କ'ଣ ହେଲା? ଗ୍ରାମ ପାରମାଣିକ ବସ୍ତୁତ୍ୱ। ଗୋଟେ ଅଣୁର ସେମିତି ଆଣବିକ, ତାକୁ କ'ଣ କହିଲେ? ଆଣବିକ ବସ୍ତୁତ୍ୱ। ତାକୁ ଯେତେବେଳେ ମୋଲ ସହିତ ଯୋଡ଼ିଦେଲେ, ସେ କ'ଣ ହେଇଗଲା? ଗ୍ରାମ ଆଣବିକ ବସ୍ତୁତ୍ୱ ହେଇଗଲା। ଗୋଟିଏ ପାଇଁ ଆମେ AMU ଲେଖିବା। ଯଦି ସେଟା ମୋଲ ସହିତ ଯୋଡ଼ି ଦେଉଛେ ଆମେ, ତାହେଲେ ମୋଲ ପଚାରୁଛି, ତାହେଲେ କ'ଣ ହେଇଯିବ? ସେଟା ଗ୍ରାମରେ ପ୍ରକାଶ ହେବ। ତାହେଲେ ସେଇ ଅନୁସାରେ ଆମେ କ'ଣ ବର୍ତ୍ତମାନ କ'ଣ କରିବା ନା ସେ ଯେଉଁ ମୋଲ ବିଷୟରେ ଆମେ ପଢ଼ିଲେ, ତମର ବହିରେ ସେତିକି ପର୍ଯ୍ୟନ୍ତ ଦେଇଛି। ବର୍ତ୍ତମାନ ଆମେ ଆଉ ଟିକେ ଅଧିକା ବିଷୟରେ ପଢ଼ିବା। ଅଧିକା ବିଷୟରେ ପଢ଼ିଲେ କ'ଣ, ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, 11th ହଉ 12th ହଉ, ସେତିକି ତୁମର ଏଇ ମୋଲର ଆବଶ୍ୟକ ରହିବ। ବୁଝିହେଲା? ତାହେଲେ ଯିବା ଟିକେ ଅଧିକା ଦେଖିବା। ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ମୋଲ ଗୋଟେ ଚିତ୍ର ଦେଇଛି। ଏଇଟା ହେଲା ମୋଲ। କ'ଣ ଏଇଟା? ମୋଲଟା ରହିଲା। ତାହେଲେ ଏଇ ବର୍ତ୍ତମାନ ମୋତେ ଯେମିତି ବି ହଉ ଏଇ ମୋଲ ପାଖରେ ପହଞ୍ଚିବାର ଅଛି। ଏଇ ମୋଲ ପାଖରେ ପହଞ୍ଚିଗଲେ ମୋତେ ମୋଲରୁ କୁଆଡ଼େ ଯାଇପାରିବି ମୁଁ? ଭଲ୍ୟୁମ୍ ଅଫ୍ ଗ୍ୟାସ୍, ମାନେ ଆୟତନ କାଢ଼ିପାରିବି, ଭଲ୍ୟୁମ୍ରୁ ମୁଁ ମାସ୍ କାଢ଼ିପାରିବି ବା କ'ଣ ବସ୍ତୁତ୍ୱ କାଢ଼ିପାରିବି, ଭଲ୍ୟୁମ୍ରୁ କ'ଣ ଏଇ ସଂଖ୍ୟା କାଢ଼ିପାରିବି, କେତେ ଯେଉଁ ଆମର ହଉ କ'ଣ ଅଣୁ ହଉ ପରମାଣୁ ହଉ, ଯେଉଁ ପାର୍ଟିକଲ୍ସ କେତେ କଣିକା ସେଥିରେ ଅଛନ୍ତି, ସେଇଟା ମୁଁ କାଢ଼ିପାରିବି। ତାହେଲେ ମୋଲ ପାଖରେ ପହଞ୍ଚିଗଲେ ମୋଲଠୁ ମୁଁ ଆୟତନ କାଢ଼ିପାରିବି, ମୋଲରୁ ବସ୍ତୁତ୍ୱ କାଢ଼ିପାରିବି, ମୋଲରୁ କ'ଣ କାଢ଼ିପାରିବି? କେତେ କଣିକା, କେତେ ବା କେତେ ସଂଖ୍ୟା ସେଥିରେ ପ୍ରେଜେଣ୍ଟ ଅଛନ୍ତି ଆମେ କାଢ଼ିପାରିବା। ତାହେଲେ ବର୍ତ୍ତମାନ ମୋଲ ଦେଖନ୍ତୁ, ଯଦି ଆମକୁ ମୋଲ ଦେଇଦେଇଥିବ, ସେ ଜାଗାରେ ଆମେ କ'ଣ କରିବା ନା ଦେଖନ୍ତୁ, ଆମର ବସ୍ତୁତ୍ୱ କାଢ଼ିବାର ଅଛି। ଯଦି ମୋଲ ଦେଇଦେଇଛି, ସେଠି ଆମେ ବସ୍ତୁତ୍ୱ କାଢ଼ିବା। ବସ୍ତୁତ୍ୱକୁ ଇଂରାଜୀରେ ୱେଟ୍ କହନ୍ତି। ତାହେଲେ ବସ୍ତୁତ୍ୱ ବା ମାସ୍ ଆମେ ଲେଖିପାରିବା। ତାହେଲେ ବସ୍ତୁତ୍ୱ କାଢ଼ିବା ପାଇଁ କ'ଣ ହେବ? ବସ୍ତୁତ୍ୱ ପାଇଁ ମୋଲ ଦେଇଦେଇଛି, ତାହେଲେ ଲେଖିବା ମୋଲ ଗୁଣନ କେତେ? ମଲିକୁଲାର ମାସ୍ ବା ତାର ଆଣବିକ ବସ୍ତୁତ୍ୱ। ମୋଲ ଇଣ୍ଟୁ ଆଣବିକ ବସ୍ତୁତ୍ୱ। ଯଦି କୋଶ୍ଚିନ୍ରେ ଆମକୁ ମୋଲ ଦେଇଦେଇଛି, ତାହେଲେ ଆମେ ବସ୍ତୁତ୍ୱ କେମିତି କାଢ଼ିବା ନା ମୋଲ ଇଣ୍ଟୁ ଆଣବିକ ବସ୍ତୁତ୍ୱ। ବସ୍ତୁତ୍ୱ ପାଇଁ ଦେଲା, ବସ୍ତୁତ୍ୱ ଆମକୁ କାଢ଼ିବାର ଅଛି, ତାହେଲେ କ'ଣ କରିବା ଆମେ? ମୋଲ ଗୁଣନ ଆଣବିକ ବସ୍ତୁତ୍ୱ। ସେ ଜାଗାରେ ଯଦି ଆମକୁ ଏଠି ଆୟତନ ପଚାରିବ, ଆମେ କ'ଣ କରିବା? ଆମକୁ ମୋଲ ଦେଇଦେଇଛି, ଆୟତନ ପଚାରିଛି, କ'ଣ କରିବା? ମୋଲ ଗୁଣନ ମୋଲ ଇଣ୍ଟୁ ଲିଟର କ'ଣ 20.4 ଲିଟର ଗୋଟେ ଗୁଣିଦେବା। ଗୁଣିଦେଲେ ଆମର ଆୟତନ ବା ଭଲ୍ୟୁମ୍ ପଳେଇ ଆସିବ। ବୁଝିଲା? ଯଦି ଆମକୁ ସଂଖ୍ୟା ପଚାରିଥିବ, ଏଥିରେ କେତେ ସଂଖ୍ୟକ କଣିକା ଅଛନ୍ତି, ତାହେଲେ ସେଇ ଯେଉଁ ଆମେ ନମ୍ବର ଅଫ୍ ପାର୍ଟିକିଲ୍ ବା କେତେ ସଂଖ୍ୟକ ଅଣୁ ଅଛନ୍ତି ବା ପରମାଣୁ ଅଛି ବା କଣିକା ଅଛି, ସେଟାକୁ ଆମେ କେମିତି କରିବା ନା ଦେଖନ୍ତୁ, ମୋଲ ଇଣ୍ଟୁ ଆମର ସେ ଯେଉଁ ଆଭୋଗାଡ୍ରୋ ନମ୍ବରଟା, ଆଭୋଗାଡ୍ରୋ ନମ୍ବର କେତେ ଥିଲା? 6.023, 6.023 into 10 the power 23 ସହିତ ଗୁଣିଦେବା। ତାହେଲେ ଏଇ ଯେଉଁ ସଂଖ୍ୟା ପଚାରିବ ଯଦି, ଆମେ କ'ଣ କରିବା ଏଠି?
ସଂଖ୍ୟା ପଚାରିଲେ ମୋଲ୍ ସହିତ ଆମେ ସେ ଆଭୋଗାଡ୍ରୋ ନମ୍ବରଟିକୁ ଗୁଣିବା।
ମୋଲ ସହିତ ସେ ଆଭୋଗାଡ୍ରୋସ୍ ନମ୍ବରଟାକୁ ଗୁଣିଦେବା। ହଁ ହଁ ହଁ।
ବୁଝିହେଲା? ମୋଲ୍ ଦେଇ ଦେଇଥିବ, ଯଦି ମୋଲ୍ ଦେଇ ଦେଇଥିଲେ ଆମେ ବସ୍ତୁତ୍ୱ କେମିତି କାଢ଼ିବା? ମୋଲ୍ ସହିତ ଆଣବିକ ବସ୍ତୁତ୍ୱ ବା ମଲେକୁଲାର ମାସ୍କୁ ଗୁଣିଦେବା।
ଆଣବିକ ବସ୍ତୁତ୍ୱକୁ ଗୁଣିଦେବା। ହଁ
ଯଦି ଆୟତନ ପଚାରିଥିବ କୋଶ୍ଚିନ୍ରେ, ଆୟତନ କେତେ ବା ଭଲ୍ୟୁମ୍ କେତେ, ସେ ଜାଗାରେ କ'ଣ କରିବ?
ହଁ
ମୋଲ୍ ଦେଇଦେଇଛି, ମୋଲ୍ ସହିତ 22.4 ଲିଟରକୁ ଗୁଣିବା।
ହଁ, କୁ ଗୁଣିଦେବା।
ଯଦି ସଂଖ୍ୟା ପଚାରିଛି, କେତେ ସଂଖ୍ୟା ସେଥିରେ ପ୍ରେଜେଣ୍ଟ ଅଛନ୍ତି, ତାହେଲେ ସେ ସଂଖ୍ୟା କାଢ଼ିବା ପାଇଁ କ'ଣ କରିବା? ମୋଲ୍ ସହିତ 6.023 ଇଣ୍ଟୁ ଆଭୋଗାଡ୍ରୋ ନମ୍ବରଟିକୁ ଗୁଣିଦେବା।
ସେ ମୋଲ ସହିତ ଆଭୋଗାଡ୍ରୋସ୍ ନମ୍ବରଟାକୁ।
ବୁଝିହେଲା? ଯଦି ଏ ଜାଗାରେ ଆମକୁ ମୋଲ୍ ଦେଇଦେଇଛି, ତାହେଲେ ଆମେ ଏଇସବୁ ସୂତ୍ର ପକାଇ କାଢ଼ିପାରିବା।
ହଁ, ବାହାର କରିବା।
ଯଦି ଆମକୁ ମୋଲ୍ ନ ଦେଇଛି, ସେ ଜାଗାରେ ଆମେ କ'ଣ କରିବା? ଦେଖନ୍ତୁ, ମୋଲ୍ ଦେଇ ଦେଇଥିଲେ ଆମେ କାଢ଼ିପାରିଲେ କେମିତି ହେଲା। ଯଦି ଆମକୁ ମୋଲ୍ ନ ଦେଇଛି, ତାହେଲେ ଆମେ ମୋଲ୍ କେମିତି ବାହାର କରିବା? ଧର ଆମକୁ ବସ୍ତୁତ୍ୱ ଦେଇଦେଇଛି, ବସ୍ତୁତ୍ୱ ବା ମାସ୍ ଦେଇଦେଇଥିବ, ମାସ୍ ମନେକର ଯେ 1 ଦେଇଦେଇଥିବ, ହେଲା, ବସ୍ତୁତ୍ୱ ଦେଇଦେଇଥିବ, ଆମେ ସେ ଜାଗାରେ ମୋଲ୍ କେମିତି କାଢ଼ିବା? ନା ମୋଲ୍ ସମାନେ ବସ୍ତୁତ୍ୱ, ତାକୁ କ'ଣ କରିବା? ସେପଟେ ଗୁଣା ହେଉଥିଲା, ଏଠି କ'ଣ କରିବା?
ହରିଦେବା।
ବସ୍ତୁତ୍ୱ ହରଣ ଆଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱ।
ବିଭକ୍ତକ ଆଣବିକ ବସ୍ତୁତ୍ୱ।
ବୁଝିହେଲା?
ହଁ।
ଯେଉଁଠି ଆମକୁ ମୋଲ୍ ଦେଇ ଦେଇଥିଲା, ବସ୍ତୁତ୍ୱ କାଢ଼ିବା ପାଇଁ ପଚାରିଥିଲା, ସେ ଜାଗାରେ ଆମେ କ'ଣ କରୁଥିଲେ? ବସ୍ତୁତ୍ୱକୁ ଗୋଟେ ପଟ ସାଇଡ଼ରେ ରଖିଦେଉଥିଲେ, ଆକୁ ଆମେ କ'ଣ କରୁଥିଲେ? ଗୁଣି ଦେଉଥିଲେ। ବର୍ତ୍ତମାନ ବସ୍ତୁତ୍ୱ ଦେଇଦେଇଛି, ମୋଲ୍ ପଚାରିଛି, ତାହେଲେ ମୋଲ୍ କେମିତି କାଢ଼ିବା? ବସ୍ତୁତ୍ୱ ବା ମାସ୍ ବାଇ ତାର ଆଣବିକ ବସ୍ତୁତ୍ୱ ବା ମଲେକୁଲାର ମାସ୍।
ଆଣବିକ ବସ୍ତୁତ୍ୱ ମାସ୍,
ବୁଝିହେଲା? ଏଠି ଲେଖିଦେବା, ଏଟାକୁ ଆମେ ମାସ୍ ନେଇପାରିବା ବା ଯେଉଁଟା ତୁମେ ୱେଟ୍ କହୁଛ, ଏଇଟା ଆଣବିକ ବସ୍ତୁତ୍ୱ ହେଲା କ'ଣ? ମଲେକୁଲାର ମାସ୍।
ମଲିକୁଲାର ମାସ୍।
ବୁଝିହେଲା?
ହଁ।
ମଲେକୁଲାର ମାସ୍ କ'ଣ ହେଲା? ମୋଲ୍ ଯଦି ପଚାରିଥିବ, ତାହେଲେ ବସ୍ତୁତ୍ୱ ଦେଇଦେଇଥିବ, ସେ ଜାଗାରେ ବସ୍ତୁତ୍ୱକୁ ଆମେ ଆଣବିକ ବସ୍ତୁତ୍ୱ ସହିତ ହରିଦେଲେ ଆମର ମୋଲ୍ ବାହାରିଯିବ। ବୁଝିହେଲା? ଯଦି ପୁଣି ଆମର ଆୟତନ ଭଲ୍ୟୁମ୍ ଦେଇଦେଇଥିବ, ସେ ଜାଗାରେ ଆମେ କ'ଣ କରିବା? ମନେକର ଏଠି ଭଲ୍ୟୁମ୍ ତୁମକୁ ବା ଆୟତନ ଗୋଟେ ସଂଖ୍ୟା ଦେଇଦେଇଛି ଆଉ 2 ଲିଟର କି କ'ଣ ଗୋଟେ ଦେଇଦେଇଛି ଆଉ, ତାହେଲେ ସେଠି ଆମେ କ'ଣ କରିବା? ମୋଲ୍ କିପରି କାଢ଼ିବା? ମୋଲ୍ କାଢ଼ିବା, ମୋଲ୍ ହେଲା କ'ଣ? ଆମର ଭଲ୍ୟୁମ୍, ଯେତିକି ଆମର ଆୟତନ ଦେଇଛି, ଆୟତନ ବା ଭଲ୍ୟୁମ୍ ଡିଭାଇଡେଡ଼ ବାଇ କେତେ?
ଆୟତନ 22.4, 22.4 ଲିଟର।
ଆମେ ସେ ଯେଉଁ କାହା ସହିତ ଗୁଣୁଥିଲେ? 22.4 ସହିତ। ଦେଖ, ଯଦି ଭଲ୍ୟୁମ୍ ପଚାରିଥିବ, ମୋଲ୍ ଦେଇଥିବ, ସେ ଜାଗାରେ ଆମେ କ'ଣ କରୁଥିଲେ? ମୋଲ୍ ସହିତ 22.4 ଲିଟର ଗୁଣୁଥିଲେ।
ହଁ,
ବର୍ତ୍ତମାନ ଆମକୁ ଏଇଟା ପଚାରିଛି, ମୋଲ୍ ପଚାରିଛି, ତାହେଲେ ଆମେ କ'ଣ କରିବା?
ତାକୁ ହରିଦେବା,
ଭଲ୍ୟୁମ୍ ସହିତ ସେଟା ହରେଇଦେବା। ତାହେଲେ ଆୟତନ ବାଇ 22.4 ଲିଟର, ଆକୁ ହରିଦେଲେ ଆମେ ତାର କେତେ ମୋଲ୍ ପାଇଯିବା।
ପାଇଯିବା।
ବୁଝିହେଲା?
ହଁ।
ବସ୍ତୁତ୍ୱ ପାଇଁ ଯଦି ବସ୍ତୁତ୍ୱ ଦେଇଦେଇଥିବ, ମୋଲ୍ କେମିତି ପାଇବା?
ବସ୍ତୁତ୍ୱ ବିଭକ୍ତକ ଆଣବିକ ବସ୍ତୁତ୍ୱ।
ଆଣବିକ ବସ୍ତୁତ୍ୱ। ସେ ଯଦି ଭଲ୍ୟୁମ୍ ଦେଇଦେଇଥିବ, ମୋଲ୍ ପଚାରିଥିବ, କ'ଣ କରିବା?
ଆୟତନ ବିଭକ୍ତକ 22.4।
22.4। ଯଦି ଗଲା, ଯଦି ସଂଖ୍ୟାଟା ଦେଇଦେଇଛି, ସେଠି ମୋଲ୍ ପଚାରିଛି, ଧର ସଂଖ୍ୟା ଯେକୌଣସି ଗୋଟେ ସଂଖ୍ୟା ତୁମକୁ ଦେଇଥିବ, ସେ ଜାଗାରେ ଯଦି ମୋଲ୍ ପଚାରିବ, ତାହେଲେ କ'ଣ କରିବ?
ହଁ, ନା Number of particle ବିଭକ୍ତକ ଆଭୋଗାଡ୍ରୋ ନମ୍ବର।
କ'ଣ କରିବ? number of particle, ଯେତିକି ଆମକୁ ସଂଖ୍ୟା, ଯେତିକି ଆମକୁ ସେ ସଂଖ୍ୟା ଦେଇଥିବ, ବାଇ ଆମର ଆଭୋଗାଡ୍ରୋ ନମ୍ବର NA। ସେ ସଂଖ୍ୟାଟା କେତେ ଆମର? 6.023 into 10 the power 23 ସହିତ ହରିଦେବ।
6.023 into 10 to the power 20
ହରିଦେଲେ ଆମର କ'ଣ ବାହାରିଯିବ? ମୋଲ୍ ବାହାରିଯିବ।
ବାହାରିଯିବ।
ତାହେଲେ ଆମେ ଦେଖିଲେ କ'ଣ ହେଲା? ଯଦି ବସ୍ତୁତ୍ୱ ଆମେ ମୋଲ୍ ଆମକୁ ଦେଇଦେଇଛି, ମୋଲ୍ ପାଖରୁ ଆମେ ଭଲ୍ୟୁମ୍ କାଢ଼ି ପାରୁଛେ ବା ଆୟତନ କାଢ଼ି ପାରୁଛେ।
ହଁ ହଁ,
କେମିତି? ମୋଲ୍ ଦେଇଥିଲେ ଭଲ୍ୟୁମ୍ କେମିତି କାଢ଼ିବା?
ତାକୁ ଆମେ ଗୁଣି ଦଉଛେ 22.4 ଲିଟର ସହିତ।
ଗୁଣି ଦେଉଛେ, 22.4 ସହିତ ମୋଲ୍କୁ ଗୁଣିଦେଲେ ଆମର ଆୟତନ ବାହାରିଯିବ।
ହଁ,
ଯଦି ମୋଲ୍ ଦେଇଦେଇଛି, ବସ୍ତୁତ୍ୱ ମୋତେ କାଢ଼ିବାର ଅଛି, କେମିତି କାଢ଼ିବି?
ଆଣବିକ ବସ୍ତୁତ୍ୱକୁ ଆମେ ଗୁଣୁଛେ,
ଆଣବିକ ବସ୍ତୁତ୍ୱକୁ ଗୁଣିଦେଲେ ଆମର ମାସ୍ ବା ବସ୍ତୁତ୍ୱ ବାହାରିଯିବ।
ୱେଟ୍ ପାଇଯିବା। ହଁ,
ଯଦି ଆମକୁ ପାର୍ଟିକିଲ୍ କାଢ଼ିବାକୁ ଅଛି, ମୋଲ୍ ଦେଇଦେଇଛି, ପାର୍ଟିକିଲ୍ କାଢ଼ିବାକୁ ଅଛି ବା ସଂଖ୍ୟା ଆଭୋଗାଡ୍ରୋ ନମ୍ବରଟା ଗୁଣି ଦେଉଛେ।
ତା ଦେହରେ ଆଭୋଗାଡ୍ରୋସ୍ ନମ୍ବରକୁ ଗୁଣିଦେବା।
ଯଦି ଏହାର ଓଲଟା ଦେଇଥିବ, ଭଲ୍ୟୁମ୍ ଦେଉଥିବ, ଆମକୁ ମୋଲ୍ କାଢ଼ିବାର ଅଛି, ଆମେ କ'ଣ କରୁଛେ? ସେଥିରେ ହରି ଦେଉଛେ, 22.4 ହରି ଦେଉଛେ।
ହରି ଦଉଛେ।
ଯଦି ଆମକୁ କ'ଣ ଦେଇଛି? ମୋଲ୍ ପଚାରିଛି, ବସ୍ତୁତ୍ୱ ଦେଇଦେଇଛି, ସେ ଜାଗାରେ ଆମେ କ'ଣ କରିବା? କିପରି ମୋଲ୍ କାଢ଼ିବା?
ବସ୍ତୁତ୍ୱ ସହିତ ଆମେ ଆଣବିକ ବସ୍ତୁତ୍ୱକୁ ହରି ଦଉଛେ।
ବସ୍ତୁତ୍ୱ ପାଇଁ ଆଣବିକ ବସ୍ତୁତ୍ୱକୁ ହରିଦେଲେ ଆମର ମୋଲ୍ ବାହାରିଯିବ। ସେ ଅନୁସାରେ ଯଦି ତୁମକୁ ସଂଖ୍ୟା ଦେଇଦେଇଛି, ମୋଲ୍ ପଚାରିଛି, କ'ଣ କରିବ?
ସେଠି ଆମେ କ'ଣ କରୁଛେ? ସଂଖ୍ୟା ସହିତ ଆଭୋଗାଡ୍ରୋସ୍ ନମ୍ବରକୁ ହରି ଦଉଛେ।
ଆଭୋଗାଡ୍ରୋ ନମ୍ବରଟିକୁ ହରି ଦେଉଛେ। ତାହେଲେ ଏଇ ପ୍ରକାର ଆମେ କ'ଣ କରିବା? ଆମକୁ ମୋଲ୍ ଦେଉ, ମୋଲ୍ ଦେଲେ ଆମେ ସିଧା ଭଲ୍ୟୁମ୍ କାଢ଼ିପାରିବା, ମୋଲ୍ରୁ ଆମେ ମାସ୍କୁ ଯାଇପାରିବା, ମୋଲ୍ରୁ ଆମେ କ'ଣ କଣିକା ବା ସଂଖ୍ୟାକୁ ଯାଇପାରିବା। ଯଦି ଏହାର ଓଲଟା ଦେଇଥିବ, ତାହେଲେ ଆମେ ତାକୁ ହରିକି ମଧ୍ୟ କାଟି ଦେଇପାରିବା।
ହଁ।
ତାହେଲେ ଯେକୌଣସି ମତେ ଆମକୁ କ'ଣ ଏଇ ମୋଲ୍ ପାଖରେ ପହଞ୍ଚିବାର ଅଛି। ଯଦି ମୋଲ୍ ନ ଦେଇଥିବ, ତାହେଲେ ତାକୁ ବି କେମିତି ଆମେ ତା ପାଖରେ ପହଞ୍ଚିବା, ସେଇଟା ମଧ୍ୟ ଆମେ କଲେ। ତାହେଲେ ଚାଲନ୍ତୁ ଦେଖିବା, କେତେ ଗୋଟେ ଉଦାହରଣ କରିବା।
ହଁ।
ହଁ, ଦେଖନ୍ତୁ, ଏ ଦେଇଛି ଉଦାହରଣ 1। ଉଦାହରଣ 1ରେ କ'ଣ ଦେଇଛି? ଗୋଟିଏ ଆବଦ୍ଧ ପାତ୍ରରେ 5 ମୋଲର ମିଥେନ୍ ଗ୍ୟାସ୍ ଅଛି। ଗୋଟେ ପାତ୍ରରେ 5 ମୋଲର ମିଥେନ୍ ଗ୍ୟାସ୍ ଅଛି। କେତେ ଅଛି?
5
5 ମୋଲର ମିଥେନ୍ ଗ୍ୟାସ୍ ଅଛି। ତାହେଲେ ଏ ଯେଉଁ ମିଥେନ୍ ଗ୍ୟାସ୍ର ବସ୍ତୁତ୍ୱ ନିର୍ଣ୍ଣୟ କର ସେ ଦେଇଛି। କ'ଣ ଦେଇଛି?
ବସ୍ତୁତ୍ୱ।
ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତାହେଲେ ପିଲାମାନେ, ସୂତ୍ରକୁ ମନେ ପକାଅ। ଆମର କ'ଣ ଦେଇଛି? ମୋଲ ଦେଇ ଦେଇଛି। ବସ୍ତୁତ୍ୱ ନିର୍ଣ୍ଣୟ କରିବା କେମିତି କରିବା?
ତା ଦେହରେ ଆଣବିକ ବସ୍ତୁତ୍ୱ ଗୁଣିବା।
ଚାଲ ଆଣବିକ ବସ୍ତୁ ଗୁଣିବା। ତାହେଲେ ଫାଷ୍ଟ ଏଠି କ'ଣ କରିବା ନା CH4 ଆଣବିକ ବସ୍ତୁତ୍ୱ କାଢ଼ିବା।
ଆଣବିକ ବାହାର କରିବା।
ତାହେଲେ ପ୍ରଥମ ପ୍ରଶ୍ନ ପାଇଁ ଆମେ CH4ର ଆଣବିକ ବସ୍ତୁତ୍ୱ ଫାଷ୍ଟ କାଢ଼ିବା। CH4ର ଆଣବିକ ବସ୍ତୁ କେତେ ହେବ? କାର୍ବନ ପାଇଁ 12 ପ୍ଲସ୍ ହାଇଡ୍ରୋଜେନର ଗୋଟିଏ ହାଇଡ୍ରୋଜେନ ପାଇଁ 1, ଚାରିଟା ଅଛି।
12, 12। 1, ଅଛି ବୋଲେ 4 ହେଇଯିବ।
ତାହେଲେ କେତେ ହେବ? 16 ହେଲା। 12 4 16।
16।
ମିଥେନର ଆଣବିକ ବସ୍ତୁତ୍ୱ 16 କାଢ଼ିଦେଲେ।
16।
ବର୍ତ୍ତମାନ ଆମର କୋଶ୍ଚିନ୍ କ'ଣ ଦେଇଛି ନା ମୋଲ ଦେଇଛି କେତେ? ମୋଲ ଦେଇ ଦେଇଛି, 5 ମୋଲ ଦେଇଛି।
5 ମୋଲ ଦେଇଛି।
ତାହେଲେ କ'ଣ କରିବା? ଆମକୁ ବସ୍ତୁତ୍ୱ ପଚାରିଛି।
ପଚାରିଛି।
କ'ଣ ପଚାରିଛି? ବସ୍ତୁତ୍ୱ ପଚାରିଛି ବା ମାସ୍ ପଚାରିଛି। ହେଲା, ବସ୍ତୁତ୍ୱ ପଚାରିଛି। ତାହେଲେ ଆମେ କ'ଣ କରିବା? କୋଉ ସୂତ୍ରଟିକୁ ପକେଇବା?
ଗୁଣିଦେବା।
ଗୁଣିବା ତାକୁ।
ମୋଲ ଗୁଣନ ଆଣବିକ ବସ୍ତୁତ୍ୱ।
ମୋଲ, ଯେତିକି ମୋଲ ଦେଇଥିବ, ମୋଲ ଗୁଣନ ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ ବୁଝିହେଲା? କ'ଣ କରିବା? ବସ୍ତୁତ୍ୱ ପଚାରିଛି ଆମକୁ, ମୋଲ ଦେଇ ଦେଇଛି। କ'ଣ କରିବା? ମୋଲ ଗୁଣନ ଆଣବିକ ବସ୍ତୁତ୍ୱ ଗୁଣିଦେବା। ତାହେଲେ ଦେଖିବା ଗୁଣିଲେ କେତେ ହେଉଛି। ଦେଖନ୍ତୁ, ମୋଲ ଦେଲା କେତେ?
5।
5 ଗୁଣନ ଆଣବିକ ବସ୍ତୁତ୍ୱ ଆମେ କାଢ଼ିଲେ।
16।
କାହାର ପଚାରିଛି? ମିଥେନ୍ ଗ୍ୟାସ୍ର। ମିଥେନ୍ ଗ୍ୟାସ୍ ଆଣବିକ ବସ୍ତୁ କେତେ କାଢ଼ିଲେ?
16।
16 କାଢ଼ିଲେ। ତାହେଲେ 16 ଗୁଣନ 5 କେତେ ହେବ ପିଲାମାନେ?
80।
80। କେତେ?
80।
80। 80 ଏଠି ଗ୍ରାମ ଆସିବ। ବୁଝିହେଲା? ଯେତେ ଆମେ ବସ୍ତୁତ୍ୱ କରିଛେ, 80 ପାଇଁ ଗ୍ରାମ ଲେଖିଲେ। ବୁଝିହେଲା? ମିଥେନ୍ ଗ୍ୟାସ୍ର ବସ୍ତୁତ୍ୱ ତାହେଲେ କେତେ ହେଲା? 80 ଗ୍ରାମ।
80 ଗ୍ରାମ।
ବୁଝିହେଲା?
ହଁ।
ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ମିଥେନ୍ ଗ୍ୟାସ୍ର ଭଲ୍ୟୁମ୍ ନିର୍ଣ୍ଣୟ କରିବା। ବସ୍ତୁତ୍ୱ କାଢ଼ିଦେଲେ ଆମେ। କ'ଣ କଲେ? ବସ୍ତୁତ୍ୱ, ମୋଲ ଗୁଣନ ଆଣବିକ ବସ୍ତୁତ୍ୱ ପକେଇକି ଆମେ ବସ୍ତୁତ୍ୱ କାଢ଼ିଦେଲେ। ବର୍ତ୍ତମାନ ଦେଖିବା ତାର ଭଲ୍ୟୁମ୍ ବା ଆୟତନ କେମିତି ନିର୍ଣ୍ଣୟ କରିବା। ତାହେଲେ ଚାଲନ୍ତୁ। ହଁ, ଦେଖନ୍ତୁ କ'ଣ ଦେଇଛି 2 ନମ୍ବରରେ।
ଆୟତନ ବାହାର କରିବା।
ଆୟତନ ପଚାରିଛି। ତାହେଲେ କ'ଣ ଲେଖିବା? ଆୟତନ ବାହାର କରିବା। ଆୟତନ ପଚାରିଛି, ମୋଲ ଦେଇ ଦେଇଛି। ମୋଲ କେତେ ଦେଇଛି?
5।
5 ମୋଲ ଦେଇଛି, ଆୟତନ ପଚାରିଛି। ତାହେଲେ କ'ଣ କରିବା? ଆୟତନ ବା ଭଲ୍ୟୁମ୍ ପାଇଁ ସୂତ୍ର କ'ଣ ଥିଲା ଆମର?
ମୋଲ ଗୁଣନ 22.4 ଲିଟର।
ଆୟତନ ବା ଭଲ୍ୟୁମ୍ ପାଇଁ କେତେ ସୂତ୍ର ଥିଲା? ମୋଲ ଗୁଣନ କେତେ?
22.4
22.4 ଲିଟର ହେଲା। ଏତିକି ଗୁଣିବା। ତାହେଲେ ମୋଲ କେତେ ଦେଇଛି ଆମର?
5।
5 ମୋଲ ଦେଇଛି, ଗୁଣନ କେତେ? 22.4। ବୁଝିହେଲା? ତାହେଲେ ଗୁଣିଦେଲେ କେତେ ବାହାରିବ ଆମର?
112।
112 ବାହାରିବ। ବୁଝିହେଲା? ତାକୁ ଆମେ ଭଲ୍ୟୁମ୍ ପାଇଁ ନେଇଛେ। ଭଲ୍ୟୁମ୍ ପାଇଁ ତାହେଲେ ଏକକ କ'ଣ ଲେଖିବା?
ଲିଟର।
ଲିଟର ଲେଖିବା। ବୁଝିହେଲା? ବସ୍ତୁତ୍ୱ ପାଇଁ ଗୋଟେ କାଢ଼ିଲେ। ବସ୍ତୁତ୍ୱ କେମିତି କଲେ? ତାର ମୋଲ ଗୁଣନ ଆଣବିକ ବସ୍ତୁତ୍ୱ କରିଦେଲେ।
ଆଣବିକ ବସ୍ତୁତ୍ୱ କଲେ।
ବର୍ତ୍ତମାନ ଭଲ୍ୟୁମ୍ ପାଇଁ ଗୋଟେ। ଭଲ୍ୟୁମ୍ ପାଇଁ କ'ଣ କଲେ ଆମେ? ମୋଲ ସହିତ 22.4 ଲିଟର ଆମେ ଗୁଣିଦେଲେ।
ମୋଲ ଗୁଣନ 22.4
ତାହେଲେ ଆମର ଭଲ୍ୟୁମ୍ ବାହାରିଗଲା। ତେବେ ଦେଖିବା ଆମର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି।
କେତେ ସଂଖ୍ୟକ ମିଥେନ୍ ଅଣୁ ଅଛନ୍ତି?
ହଁ, ସେଠି ଲେଖିଦେବା। ଆମର କେତେ ହେଲା? ଆମର 112। ଆମେ ତାର ଭଲ୍ୟୁମ୍ ପାଇଲେ 112 ଲିଟର। ତାହେଲେ ବର୍ତ୍ତମାନ ଦେଖିବା କେତେ ସଂଖ୍ୟକ ମିଥେନ୍ ଅଣୁ ଅଛନ୍ତି। କେତେ ସଂଖ୍ୟକ ଅଛନ୍ତି ମିଥେନ୍ ଅଣୁ। ଏବେ ଦେଖିବା, ଆମର ସଂଖ୍ୟା ପଚାରିଛି। ତାହେଲେ ଲେଖିଦେବା କ'ଣ? କେତେ ସଂଖ୍ୟା ପଚାରିଛି ମାନେ କ'ଣ କରିବା? ମୋଲ ଦେଇଦେଇଛି ଆମକୁ।
ମୋଲ ଗୁଣନ ଆଭୋଗାଡ୍ରୋସ୍ ନମ୍ବର।
ମୋଲ ଗୁଣନ ସେ ଯେଉଁ ଆଭୋଗାଡ୍ରୋ ନମ୍ବର। ଆଭୋଗାଡ୍ରୋ ନମ୍ବରକୁ କେଉଁଥିରେ ସୂଚିତ କରାଯାଏ?
NA।
N ଏରେ। ତାହେଲେ ପିଲାମାନେ, ଏଠି ମୋଲ କେତେ ଦେଲା?
5 ଦେଇଛି।
5। ଏନ୍ ଏ ହେଲା ଆଭୋଗାଡ୍ରୋ ନମ୍ବର। ଆଭୋଗାଡ୍ରୋ ନମ୍ବରଟି କେତେ?
6.023
6.023 into 10 the power 23। ବୁଝିହେଲା? ଏତିକି ଗୁଣିଦେଲେ ତା ଯେତିକି ଉତ୍ତର ବାହାରିବ, ସେତିକି ସଂଖ୍ୟକ ମିଥେନ୍ ଅଣୁ ସେଥିରେ ପ୍ରେଜେଣ୍ଟ ଅଛନ୍ତି। ବୁଝିହେଲା? ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଠିକ୍ ଅଛି, ଚାଲନ୍ତୁ।
ହଁ, ଦେଖନ୍ତୁ, ଉଦାହରଣ 2 ଦେଇଛି, 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କଳନା କର। କେତେ ମୋଲ ଦେଇଛି?
ମୋଲ ଦେଲା 0.5।
ମୋଲ ଦେଇଦେଲା 0.5। 0.5କୁ ମୁଁ ଲେଖିପାରିବି କି ହାଫ୍ ମୋଲ ଲେଖିପାରିବି?
ହଁ, ଲେଖିପାରିବା।
0.5କୁ ହାଫ୍ ମୋଲ ଲେଖିଦେଲେ।
ହଁ।
ତାହେଲେ ବର୍ତ୍ତମାନ ଆମେ ଦେଖିବା, 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ ଗଣନା କର। ବସ୍ତୁତ୍ୱ ପଚାରିଛି। କ'ଣ ପଚାରିଛି?
ବସ୍ତୁତ୍ୱ।
ବସ୍ତୁତ୍ୱ ପଚାରିଛି। ତାହେଲେ ବସ୍ତୁତ୍ୱ ଯେହେତୁ ପଚାରିଛି, ତା ପାଇଁ ଆମର ସୂତ୍ର କ'ଣ?
ମୋଲ ଗୁଣନ ଆଣବିକ ବସ୍ତୁତ୍ୱ।
ମୋଲ ଗୁଣନ ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ ହେଲା। ତାହେଲେ ଏଠି କ'ଣ ଦେଲା? ନାଇଟ୍ରୋଜେନ୍ ଦେଲା। ନାଇଟ୍ରୋଜେନ୍ ଗ୍ୟାସ୍ ଆମ ବାୟୁମଣ୍ଡଳରେ ଏମାନେ ସମସ୍ତେ N2 ଅବସ୍ଥାରେ, ନାଇଟ୍ରୋଜେନଟା N2 ଅବସ୍ଥାରେ ରହିଥାଏ। ବୁଝିଲା? ଆମର ଅକ୍ସିଜେନ୍ ହଉ, ହାଇଡ୍ରୋଜେନ୍ ହଉ, ନାଇଟ୍ରୋଜେନ୍ ହଉ, ଏମାନେ କ'ଣ ନା ଆମ ବାୟୁମଣ୍ଡଳରେ କେତେବେଳେ ବି ହେଲେ ଏକାକୀ ନଥାନ୍ତି। ସେମାନେ ଏକାକୀ ଅବସ୍ଥାରେ ରହିପାରିବେ ନାହିଁ। ସେମାନେ ସବୁବେଳେ କେଉଁ ଅବସ୍ଥାରେ ରହନ୍ତି? O2 ମଲେକୁଲ ହେଇକି ରହନ୍ତି।
molecule ହେଇକି ରୁହନ୍ତି।
O2, H2, N2 molecule ହେଇକି ରୁହନ୍ତି ବା ଅଣୁ ଆକାରରେ ଏମାନେ ରୁହନ୍ତି ସବୁବେଳେ। ତାହେଲେ ଦେଖିବା। ହଁ, ତାହେଲେ କ'ଣ ଦେଇଛି? 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କଳନା କର। ତାହେଲେ ଏଇଠି ନାଇଟ୍ରୋଜେନ୍ର କେତେ ଆସିବ ଆଣବିକ ବସ୍ତୁତ୍ୱ? ନାଇଟ୍ରୋଜେନ୍ଟା ସବୁବେଳେ N2 ଅବସ୍ଥାରେ ରହିଲା, ତାହେଲେ ତାର ବସ୍ତୁତ୍ୱ କେତେ ଆସିବ? ଗୋଟିଏ ନାଇଟ୍ରୋଜେନ୍ ପାଇଁ 14।
ପାଇଁକି ହେଉଛି 14।
ଯେତେବେଳେ ଆମେ ଦୁଇଟା ନାଇଟ୍ରୋଜେନ୍ ଅଛି, ଆମେ କ'ଣ କରିବା?
ଦୁଇ ଗୁଣିଦେବା।
ଦୁଇ ଦୁଇ ଗୁଣ ଦେବା। ତାହେଲେ କେତେ ହେଲା? 28 ଆସିବ।
28 ଆସିଲା।
ତାହେଲେ ନାଇଟ୍ରୋଜେନ୍ର ଆଣବିକ ବସ୍ତୁତ୍ୱ ଆମେ କେତେ ପକେଇବା? ଦେଖନ୍ତୁ, ସୂତ୍ରଟା ଆଉଥରେ ଲେଖିଦେବା। ମୋଲ ଗୁଣନ କ'ଣ କରିବା?
ଆଣବିକ ବସ୍ତୁତ୍ୱ।
ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ ହେଲା।
ବସ୍ତୁତ୍ୱ।
ତାହେଲେ ମୋଲ ଦେଇଦେଇଛି ଆମକୁ କେତେ?
1 ବିଭକ୍ତ 2।
1 0.5 ବା ତାକୁ ଆମେ 1 2 1 ବିଭକ୍ତ 2 1 ଲେଖିଛେ। ଆଣବିକ ବସ୍ତୁ କେତେ ବାହାରିଲା ନାଇଟ୍ରୋଜେନର?
28।
28। ବର୍ତ୍ତମାନ ଆକୁ କଲେ କ'ଣ ହେବ? ଇଏ 14ରେ କଟିବ।
କଟିଗଲା, 14 ହେଇଗଲା।
ତାହେଲେ କେତେ ହେଲା? 14 ଗ୍ରାମ।
14 ଗ୍ରାମ।
ବୁଝିହେଲା?
ହଁ।
ତାହେଲେ 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସ୍ର ବସ୍ତୁତ୍ୱ କେତେ ହେଲା?
14 ଗ୍ରାମ।
14 ଗ୍ରାମ। ବୁଝିହେଲା?
ହଁ।
ଯିବା ଆଉ ଗୋଟେ କ୍ୱେଶ୍ଚିନ୍କୁ। ଦେଖ, ଏଠି କ'ଣ ଦେଇଛି ନା 68 ଗ୍ରାମର NH3 କେତେ ମୋଲ ହେବ ନିର୍ଣ୍ଣୟ କର। ଏଠି ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଟିକେ ଓଲଟା ଦେଲା।
ବସ୍ତୁତ୍ୱ ଦେଇଦେଲା।
କ'ଣ? ବସ୍ତୁତ୍ୱ ଦେଇଦେଲା, ମାସ୍ ଦେଇଦେଇଛି, ଆମେ କେତେ ମୋଲ ହେବ ନିର୍ଣ୍ଣୟ କରିବା।
ନିର୍ଣ୍ଣୟ କରିବା।
ତାହେଲେ ଆମେ କ'ଣ କରିଥିଲେ? ଆମେ ଯଦି ଆମକୁ ମୋଲ ଦେଇଦେଇଥିବ, ବସ୍ତୁତ୍ୱ ଦେଇଦେଇଛି, ସେ ଜାଗାରେ ମୋଲକୁ ଆମେ କେମିତି କାଢ଼ିବା? ତା ପାଇଁ ଆମ ସୂତ୍ର କ'ଣ ଥିଲା ନା ମୋଲ ସମାନେ
ମୋଲ ସମାନ ବସ୍ତୁତ୍ୱ ବିଭକ୍ତକ
ବସ୍ତୁତ୍ୱ ବିଭକ୍ତକ କ'ଣ ଥିଲା?
ଆଣବିକ ବସ୍ତୁତ୍ୱ।
ଆଣବିକ ବସ୍ତୁତ୍ୱ। ଆଣବିକ ବସ୍ତୁତ୍ୱ ଏତିକି ଥିଲା ଆମର।
ହଁ।
ତାହେଲେ ଆମେ ଏଇଟା ହେଲା ଆମ ସୂତ୍ର। ମୋଲ ବସ୍ତୁତ୍ୱ ଦେଇଦେଇଛି, ମୋଲ ପଚାରିଥିବ।
60, ହଁ।
ତାହେଲେ ବର୍ତ୍ତମାନ ଆମେ ପକେଇଦେବା। ଏଠି କ'ଣ ଦେଇଛି? 68 ଗ୍ରାମ ଦେଇଛି।
ହଁ।
ତାହେଲେ ବସ୍ତୁତ୍ୱ ଦେଲା କେତେ? 68 ଗ୍ରାମ।
68।
କାହାର ପଚାରିଛି? NH3ର ପଚାରିଛି।
NH3ର।
ତାହେଲେ ବସ୍ତୁତ୍ୱ ଆମେ ଲେଖିଦେବା କେତେ? 68। ମାସ୍ ଦେଇଦେଇଛି 68।
ହଁ।
ତାହେଲେ ଆଣବିକ ବସ୍ତୁତ୍ୱ, ତାହେଲେ ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ କେତେ?
14।
ନାଇଟ୍ରୋଜେନର ହେଲା 14। ହାଇଡ୍ରୋଜେନ ପାଇଁ ପକେଇବା ଆମେ କେତେ?
3।
3। ତାହେଲେ କେତେ ହେଇଯିବ ଇଏ?
17 ହେଇଯିବ।
17। ତାହେଲେ ଆମୋନିଆର ବା NH3ର ଆଣବିକ ବସ୍ତୁତ୍ୱ କେତେ ହେଲା?
ଆଣବିକ ବସ୍ତୁତ୍ୱ ହେଲା 17।
17। ତାହେଲେ ଏହାର ଆଣବିକ ବସ୍ତୁତ୍ୱ ଆମେ 17 ପକେଇଦେଲେ।
ହଁ।
ତାହେଲେ କେତେ ବାହାରିଲା? ଇଏ କଟିଯିବ କୋଉଥିରେ?
ଆକୁ ହରେଇଦେଲେ 4ରେ।
4। 4 ମୋଲ। କେତେ?
4 ମୋଲ।
4 ମୋଲ ବାହାରିଲା। ବୁଝିହେଲା?
ହଁ।
ବସ୍ତୁତ୍ୱ ଦେଇଥିବ, ଆମେ ମୋଲ କେମିତି କାଢ଼ିଲେ?
ହଁ।
ତାପରେ କ'ଣ ହେଲା? କେତେ ବାହାରିଲା ଆମର ମୋଲ? କେତେ ବାହାରିଲା ଆମର?
4 ମୋଲ ବାହାରିଲା।
4 ମୋଲ ବାହାରିଲା। ସେଇ ଅନୁସାରେ ଆମେ କ'ଣ କେତେ ବାହାରିଲା ଆମର? 4 ମୋଲ ବାହାରିଲା। ଯଦି ଏଇ ଜାଗାରେ ଆମକୁ ଭଲ୍ୟୁମ୍ ଦେଇଥିବ, ଏଇଠି ଭଲ୍ୟୁମ୍ ଦେଇଦେଇଥିବ, ପଚାରିଥିବ କେତେ ମୋଲ, ସେ ଜାଗାରେ ଆମେ କ'ଣ କରିବା?
ଆମେ କ'ଣ କରିବା ନା ତାର ଯେଉଁ ଭଲ୍ୟୁମକୁ ଆମେ କ'ଣ କରିଦେବା? ହରିଦେବା, ହରିଦେବା।
22.4 ସହିତ ହରିଦେବା। ଯଦି ଏଠିକି ଭଲ୍ୟୁମ୍ ଦେଇଦେଇଛି, ମନେକର ଭଲ୍ୟୁମ୍ ଦେଇଦେଇଛି 2 ଲିଟର ଦେଇଥିବ, ସେ ଜାଗାରେ ଆମେ ମୋଲକୁ କେମିତି କାଢ଼ିବା? ମୋଲ କାଢ଼ିବାକୁ ହେଲେ କ'ଣ ହେଲା? ଭଲ୍ୟୁମ୍ ବା ଆୟତନ ବିଭକ୍ତକ 22.4।
ବିଭକ୍ତକ 22.4।
ତାହେଲେ କ'ଣ କରିବା? 2 ଭଲ୍ୟୁମ୍ ବାଇ 22.4 କରିଦେଇପାରିବା, ଏମିତି ହରିଦେଇପାରିବା।
2 ବିଭକ୍ତ
ଯଦି ଏଇ ସଂଖ୍ୟାରେ ଆମକୁ କ'ଣ ଦେଇଦେଇଥିବ, ସଂଖ୍ୟା ଦେଇଦେଇଥିବ, ପଚାରିଥିବ ମୋଲ, ତାହେଲେ କ'ଣ କରିବା? ସଂଖ୍ୟା ବାଇ ଆଭୋଗାଡ୍ରୋ ନମ୍ବର।
ଆଭୋଗାଡ୍ରୋସ୍ ନମ୍ବର।
ବୁଝିହେଲା?
ହଁ।
ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ? ତାହେଲେ ମୋଲ୍ ବିଷୟରେ ଏବେ ପିଲାମାନେ ବୁଝିହେଲା?
ହଁ।
ମୋଲ୍ କ'ଣ? ଆମେ ଯେମିତି ଆମ ଦୈନନ୍ଦିନ ଜୀବନରେ ଏକକ ଗୁଡ଼ିକ ବ୍ୟବହାର କରୁଛେ, ସେ କ'ଣ କଦଳୀ ପାଇଁ ଆମେ ଗୋଟେ ଡର୍ଜନ ବ୍ୟବହାର କରୁଛେ, ଅଣ୍ଡା ପାଇଁ ଗୋଟେ ଡର୍ଜନ ବ୍ୟବହାର କରୁଛେ, ଚିନି ହଉ, ଚାଉଳ ହଉ, ଏସବୁ ପାଇଁ ଆମେ କ'ଣ କେଜି ହଉ କିମ୍ବା କ'ଣ ଗ୍ରାମ ହଉ ବ୍ୟବହାର କରୁଛେ।
ହଁ।
ଠିକ୍ ସେଭଳି ଆମ ବିଜ୍ଞାନରେ ଆମେ କ'ଣ କଲେ? ଏଇ ଯେଉଁ ଅଣୁ, ପରମାଣୁ, ଆୟନ ଏମାନଙ୍କୁ ମାପିବା ପାଇଁ ଆମେ କ'ଣ ବ୍ୟବହାର କଲେ?
ଗୋଟେ ମୋଲ୍ ଏକକ ବ୍ୟବହାର କଲେ।
ମୋଲ୍ ବ୍ୟବହାର କଲେ। ମୋଲ୍ ଏକକ ବ୍ୟବହାର କଲେ। ସେ ମୋଲ୍ଟା କ'ଣ ନା ଗୋଟେ ସଂଖ୍ୟାକୁ ସମାନ।
ସହ ସମାନ।
ସେ ସଂଖ୍ୟାଟା କେତେ?
6.023 into 10 to the power
6.0 23, ମାନେ ଗୋଟେ ସଂଖ୍ୟା। ଯେମିତି ଗୋଟେ ଡର୍ଜନ 12ଟାକୁ ବୁଝାଉଥିଲା, ସେମିତି ଗୋଟେ ମୋଲ୍ କାହାକୁ ବୁଝେଇବ?
ସେ ଯୋଉ ନମ୍ବର।
ନମ୍ବରଟା 6.023 into 10 power 23 ସଂଖ୍ୟାକୁ ବୁଝାଏ। ତ ସେ ସଂଖ୍ୟାଟାକୁ ଆମେ ଆଉ କ'ଣ କହିବା?
Avogadro's।
Avogadro number ବୋଲି କହିବା। ତାହେଲେ ସେ ଏଭୋଗାଡ୍ରୋ ନମ୍ବରକୁ ଆମେ କେଉଁଥିରେ ସୂଚିତ କଲେ? ଏନ୍ ଏ ଆକାରରେ ସୂଚିତ କଲେ ବା ତାକୁ ଏନ୍ not ମଧ୍ୟ ଗୋଟେ ଗୋଟେ ଜାଗାରେ ଲେଖାଯାଇଥାଏ। ତାହେଲେ ପିଲାମାନେ, ତୁମେ କନଫ୍ୟୁଜ୍ ହେବନି। ଏଇ ଯେଉଁ 6.023 into 10 the power 23ଟା କେତେକ ଜାଗାରେ ଦେଇଥିବ, 6.022 ମଧ୍ୟ ଦେଇଥିବ, 6.022 into 10 the power 23। ଏତେ କିଛି କନଫ୍ୟୁଜ୍ ହେବା ନାହିଁ, ସେ ଦୁଇଟାକ ଏକା।
ସମାନ ଜିନିଷ।
ସମାନ ସମାନ ଜିନିଷ ହେଲା। ତାହେଲେ ତାପରେ ଆମେ କ'ଣ କଲେ? ଯଦି ଆମକୁ ମୋଲ୍ ଦେଇ ଦେଇଥିବ, ସେଥିରୁ ଆମେ କିପରି ବସ୍ତୁତ୍ୱ ନିର୍ଣ୍ଣୟ କରିବା, କିପରି ଭଲ୍ୟୁମ୍ ନିର୍ଣ୍ଣୟ କରିବା, କିପରି ଗୋଟେ ସଂଖ୍ୟା କେତେ ସଂଖ୍ୟା ସେଥିରେ ଅଛି, ଆମେ କେତେ କଣିକା ଅଛି, ଆମେ ତାକୁ ବାହାର କଲେ।
ବାହାର କରିବା। କଣିକା ଅଛି,
କେମିତି ବାହାର କଲେ ନା ମୋଲ୍ ଦେଇ ଦେଇଛି, ଆମେ ବସ୍ତୁତ୍ୱ କାଢ଼ିବାକୁ ଅଛି। ତାହେଲେ କ'ଣ କଲେ? ବସ୍ତୁତ୍ୱ ସମାନ ମୋଲ୍।
ବସ୍ତୁତ୍ୱ ଗୁଣନ ଆଣବିକ ବସ୍ତୁତ୍ୱ।
ବସ୍ତୁତ୍ୱ ଆମକୁ କାଢ଼ିବାର ଅଛି, ତାହେଲେ ବସ୍ତୁତ୍ୱ ସମାନ ମୋଲ୍କୁ ଆମେ ଆଣବିକ ବସ୍ତୁତ୍ୱ ସହିତ ଗୁଣିଦେଲେ।
ଆଣବିକ ବସ୍ତୁତ୍ୱରେ
ଯଦି ଭଲ୍ୟୁମ୍ କାଢ଼ିବାର ଅଛି, ମୋଲ୍ ଦେଇ ଦେଇଛି, ଭଲ୍ୟୁମ୍ କାଢ଼ିବାର ଅଛି, କ'ଣ କରିବା?
ମୋଲ୍ ସହିତ ଆମେ କ'ଣ 22.4 ଲିଟର ଗୁଣିଲେ।
ମୋଲ୍ ଗୁଣିଲେ, 22.4କୁ ଗୁଣିଦେଲେ। ଯଦି ଆମକୁ ସଂଖ୍ୟା କାଢ଼ିବାକୁ ଅଛି, କ'ଣ କରିବା? ମୋଲ୍ ଗୁଣନ ଆଭୋଗାଡ୍ରୋ ନମ୍ବରକୁ କଲେ।
ଗୁଣନ ଆଭୋଗାଡ୍ରୋସ୍
ଯଦି ସେଇ କ୍ଷେତ୍ରରେ ଆମକୁ ବସ୍ତୁତ୍ୱ ଦେଇଦେଇଥିବ, ଭଲ୍ୟୁମ୍ ଦେଇଦେଇଥିବ ଆଉ ସଂଖ୍ୟା ଦେଇଦେଇଥିବ, ଆମେ ମୋଲ୍ କିପରି କାଢ଼ିବା? ତାକୁ ଆମେ ହରିଦେବା।
ଦଉଥିଲେ।
କ'ଣ ନା ଆମେ ବସ୍ତୁତ୍ୱ ଯଦି ଦେଇଦେଇଛି, ବସ୍ତୁତ୍ୱ ବାଇ ଆଣବିକ ବସ୍ତୁତ୍ୱ କରିଦେଲେ ଆମର ମୋଲ୍ ଆସିଯିବ।
ବାହାରିବ।
ଯଦି ଭଲ୍ୟୁମ୍ ଦେଇଦେଇଛି, ତାହେଲେ ମୋଲ୍ କେମିତି କାଢ଼ିବା?
ଭଲ୍ୟୁମ୍ ବାଇ 22.4।
ଭଲ୍ୟୁମ୍ ବାଇ 22.4, ତାକୁ ହରିଦେଲେ ଆମର ମୋଲ୍ ବାହାରିଯିବ। ଯଦି ସେଇ ସଂଖ୍ୟା ଦେଇଦେଇଛି, ତାହେଲେ ସଂଖ୍ୟା ବାଇ ଆମର ଯେଉଁ ଆଭୋଗାଡ୍ରୋ ନମ୍ବର, ସଂଖ୍ୟା ବିଭକ୍ତକ ଆଭୋଗାଡ୍ରୋ ନମ୍ବର ହରିଦେଲେ ଆମର ମୋଲ୍ ପଳେଇ ଆସିବ।
ହରିଦେଲେ।
ତାହେଲେ ବୁଝିହେଲା ପିଲାମାନେ, ମୋଲ୍ କ'ଣ? ମୋଲ୍ ହେଲା ଗୋଟେ ଏକକ, ଯାହାକୁ ଆମେ ଅଣୁ, ପରମାଣୁ ବା କଣିକା ଯେକୌଣସି ଜିନିଷକୁ ଆମେ କ'ଣ ଆୟନ, ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ର ତାକୁ ପାର୍ଟିକିଲ୍ ଗୁଡ଼ିକ ଆମେ ମାପିପାରିବା।
ମାପିବା ପାଇଁ।
ବୁଝିହେଲା? ତାହେଲେ ଆଜିର ଆଲୋଚନାକୁ ଏଇଠି ରଖିବା। ଠିକ୍ ଅଛି, ଓକେ, thank you.